ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସିଦ୍ଧାର୍ଥଭକ୍ତି ଚ୍ୟାନେଲର ଧର୍ମଯୁଦ୍ଧ କାର୍ଯ୍ୟକ୍ରମକୁ। ଆଜିର ଧର୍ମଯୁଦ୍ଧ କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଛି ରାବଣର ମୃତ୍ୟୁ ପାଇଁ ବିଭୀଷଣ ଦାୟୀ। ବିଶ୍ରବା ନନ୍ଦନ ରାବଣ, ପୁଲସ୍ତ୍ୟଙ୍କର ପ୍ରପୌତ୍ର ହେଉଛି ରାବଣ। 56 ଗଣ୍ଡା ଯୁଗ ପାଇଁ ବ୍ରହ୍ମାଙ୍କ ଠାରୁ ଯିଏ ବର ପାଇଥିଲା, ନିଜର ବଳ ବିକ୍ରମ ଦ୍ୱାରା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ପରାସ୍ତ କରି ନିଜର ଆୟତ୍ତ କରିଥିଲା, ନିଜର ବିଦ୍ବତା ପାଇଁ ପରମ ଶିବଭକ୍ତ ଭାବରେ ଯିଏ ପରିଚିତ ହୋଇଥିଲା, ସେ ରାବଣ କେଉଁପରି ମଲା, ତାର ମୃତ୍ୟୁ ପାଇଁ କିଏ ଦାୟୀ, ତାକୁ ନେଇ ଆଜିର ଆମ ଏ ଧର୍ମଯୁଦ୍ଧର କାର୍ଯ୍ୟକ୍ରମ। ତର୍କକୁ ତର୍କ ମାଧ୍ୟମରେ, ତତ୍ତ୍ୱକୁ ତତ୍ତ୍ୱ ମାଧ୍ୟମରେ, ଶାସ୍ତ୍ରକୁ ଶାସ୍ତ୍ର ମାଧ୍ୟମରେ, ସିଦ୍ଧାନ୍ତକୁ ସିଦ୍ଧାନ୍ତ ମାଧ୍ୟମରେ, ତର୍କ ବଳରେ ଘମାଘୋଟ ଲଢ଼େଇ ବଳରେ ଆଜି ସାବ୍ୟସ୍ତ କରିବେ ନିର୍ଯାସ କ'ଣ। ଆମ ସହିତ ରହିଛନ୍ତି ଚାରିଜଣ ଧୁରୀଣ ପ୍ରବକ୍ତା। ବିଷୟର ସପକ୍ଷରେ କହିବା ପାଇଁ ମୋର ଦକ୍ଷିଣ ପଟେ ରହିଛନ୍ତି ପଣ୍ଡିତ ନିରଞ୍ଜନ ଶାସନୀ, ତାଙ୍କ ପାଖରେ ରହିଛନ୍ତି ପଣ୍ଡିତ ଶ୍ରୀନିଵାସ ଆଚାର୍ଯ୍ୟ ଏବଂ ବିପକ୍ଷରେ କହିବା ପାଇଁ ରହିଛନ୍ତି ମାନସ ଦାସ ରାମାୟଣୀ ଏବଂ ପ୍ରବଚିକା ପ୍ରଜ୍ଞା ରାଉତ। ବିଷୟକୁ ଆରମ୍ଭ କରିବା। ସମସ୍ତଙ୍କୁ ପ୍ରଥମେ ଅନୁରୋଧ କରିବି, ଏ ବିଷୟବସ୍ତୁ ଉପରେ ନିଜର ଗୋଟିଏ ଗୋଟିଏ ମତକୁ ସାବ୍ୟସ୍ତ କଲା ପରେ ଆମ ତର୍କକୁ ଯିବା। ତର୍କ ଆରମ୍ଭ ହେବ, ଲଢ଼େଇ ଆରମ୍ଭ ହେବ, ଆପଣମାନେ ମଧ୍ୟ ଦେଖିବେ ଲଢ଼େଇ କେଉଁପରି ହେଉଛି। ନିରଞ୍ଜନ ବାବୁ,
ରାବଣର ମୃତ୍ୟୁ ପାଇଁ ଅନେକ ଗୁଡ଼ିଏ କାରଣ ଥାଇପାରେ, କିନ୍ତୁ ମୁଖ୍ୟ କାରଣ ନିଶ୍ଚିତ ଭାବରେ ବିଭୀଷଣ ହିଁ ଦାୟୀ। କାହିଁକି ନା ଜଣେ ଭାଇ ହିସାବରେ ସେ ଯାହା କରିବା କର୍ତ୍ତବ୍ୟ ତାହା କରିନାହାନ୍ତି ଯଦି ଆମେ ଦେଖିବା। ତେଣୁ ସେହି ଦୃଷ୍ଟିକୋଣରୁ ଆମେ ବିଚାରକୁ ନେଲେ ରାବଣର ମୃତ୍ୟୁ ପାଇଁ ନିଶ୍ଚିତ ଭାବରେ ବିଭୀଷଣ ହିଁ ଦାୟୀ।
ଶ୍ରୀନିବାସ ବାବୁ,
ରାବଣର ମୃତ୍ୟୁ ପାଇଁ ବିଭୀଷଣ ଦାୟୀ, ମୁଁ ଏଥିରେ ଏକମତ। ଯଦି ବିଭୀଷଣ ନ ଚାହିଁଥାନ୍ତା ତେବେ ରାବଣକୁ ମାରିବାର ଏ ଜଗତରେ ସାହସ କାହାର ନାହିଁ। ଯେଉଁ ରାବଣ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ପ୍ରକମ୍ପିତ କରୁଥିଲା, ଯେଉଁ ରାବଣ ଜୟ ବିଜୟର ପୂର୍ବ ଜନ୍ମର ଅଭିଶପ୍ତ ନେଇ ଆଜି ଅପୂର୍ବ ଭାବରେ ପ୍ରଥମ ଜନ୍ମରେ ହିରଣ୍ୟକଶ୍ୟପ ଓ ହିରଣ୍ୟାକ୍ଷ, ଦ୍ୱିତୀୟ ଅବତାରରେ ସେଇ ରାବଣ ଆଉ କୁମ୍ଭକର୍ଣ୍ଣ, ସେଇ ରାବଣ କୁମ୍ଭକର୍ଣ୍ଣକୁ ଏ ଅଭିଶାପରୁ ମୁକ୍ତ କରିବା ପାଇଁ ଇଏ ଦେବତାମାନଙ୍କର ଏକ ପ୍ରେରିତ ଅଧ୍ୟାୟ। ତେଣୁ ରାବଣର ମୃତ୍ୟୁ ପାଇଁ ବିଭୀଷଣ ହିଁ ଏକମାତ୍ର ଦାୟୀ। ଯେଉଁ ବିଭୀଷଣ ଏକମାତ୍ର ସୂଚନା କେନ୍ଦ୍ର ସାଜିଥିଲା, ଦେବତାମାନଙ୍କ ଦ୍ୱାରା ପ୍ରେରିତ ହୋଇଥିଲା, ଆଉ ଦେବତାମାନଙ୍କର ଅପୂର୍ବିତ ଅଧ୍ୟାୟକୁ ନେଇ ଏ ସମାଜକୁ ପରିଚଞ୍ଚଳିତ କରିବା ପାଇଁ, ଏ ସମାଜକୁ ଜାଗ୍ରତିତ ଅଧ୍ୟାୟରେ ଅଧ୍ୟାୟିତ କରିବା ପାଇଁ ଆଜି ରାବଣର ମୃତ୍ୟୁ ପାଇଁ ବିଭୀଷଣକୁ ଦାୟୀ କରାଯାଇଛି।
ପ୍ରଜ୍ଞା ମ୍ୟାଡ଼ାମ,
ଧର୍ମଯୁଦ୍ଧର ପ୍ରସଙ୍ଗ ଯେ ରାବଣ ମୃତ୍ୟୁ ପାଇଁ ବିଭୀଷଣ ଦାୟୀ, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। କାହିଁକି ନା ବେଦ ମତିରେ ମତି ବଳାଇ ଦେଲା ସେ କନ୍ୟା ତନୁ ଜଳାଇ, ମୋହେତୁ ମୃତ୍ୟୁ ହେବ ନିଶ୍ଚୟ ଚପଳ। ଯେ ଯେତେବେଳେ ବେଦମତୀ ତପସ୍ୱିନୀଙ୍କ ଉପରେ ରାବଣ ଜଣେ ନାରୀଙ୍କ ଉପରେ ପୁଣି ଜଣେ ତପସ୍ୱିନୀଙ୍କ ଉପରେ ତାର ଯେଉଁ ଜଘନ୍ୟ ଲାଳସା, ଜଘନ୍ୟ ଚରିତକୁ ବା ଅର୍ଥ ପ୍ରୀତି ଅର୍ଥେ ବା କାମ ଶକ୍ତିକୁ ଜାହିର କରି ଯେଉଁ ଭୁଲ କରିଛି, ବେଦମତୀ ତାଙ୍କର ମହାପ୍ରୟାଣ ହେଲା, ସେ ତାଙ୍କର ତନୁକୁ ଜାଳି ଦେଲେ ଯୋଗ ଅଗ୍ନି ଦ୍ୱାରା। ତାଙ୍କରି ଅଭିଶାପରୁ ଯେ ରାବଣ ମୋ ହେତୁ ମୃତ୍ୟୁ ନିଶ୍ଚିତ ଚପଳ। ଗୋଟେ ନାରୀର ଅଭିଶାପ ପାଇଁ ରାବଣର ମୃତ୍ୟୁ, ଏହା ହିଁ ସତ୍ୟ। ଅନେକ କାରଣ ମଧ୍ୟରୁ ଏହା ଏକ ବଳିଷ୍ଠ କାରଣ।
ମାନସେ,
ଧନ୍ୟବାଦ। ଆପଣଙ୍କର ଏକ ସୁନ୍ଦର ପ୍ରଶ୍ନ ଏଠି ଉପସ୍ଥାପନ କରୁଛନ୍ତି ଆପଣ। ପ୍ରଥମେ ଜଣକୁ ଆପଣ ଯେତେବେଳେ ଦୋଷୀ ବୋଲି କହିଦେଉଛନ୍ତି, ବିଭୀଷଣ ହିଁ ଦାୟୀ, ଦୋଷୀ ସାବ୍ୟସ୍ତ କରୁଛନ୍ତି। ଇଏ ପ୍ରଶ୍ନର ଦୁଇଟି ଦିଗ ରହିଛି, ଗୋଟେ ହେଉଛି ଆଧ୍ୟାତ୍ମିକ ଦିଗ, ଗୋଟେ ହେଉଛି ତାର୍କିକ ଦିଗ। ଆପଣମାନେ ସମସ୍ତେ ଜାଣନ୍ତି, ବ୍ୟକ୍ତି କେହି ନିଜର ମୃତ୍ୟୁ କାମନା କରନ୍ତିନି, ସମସ୍ତେ ଚାହାନ୍ତି ମୁଁ ଚିରଞ୍ଜୀବୀ ହେବି, ଚିରଜୟୀ ହେବି। କିନ୍ତୁ ଲଙ୍କେଶ୍ୱର ରାବଣ ହେଉଛନ୍ତି ଏଭଳି ଜଣେ ପାତ୍ର ଯିଏକି ନିଜର ମୃତ୍ୟୁ ବରଦାନ ମାଗୁଛନ୍ତି ଏବଂ ନିଜ ସିଦ୍ଧାନ୍ତରେ ନିଜ ମୃତ୍ୟୁ ପାଇଁକି କହୁଛନ୍ତି। ଶ୍ରୀରାମଚରିତ ମାନସରେ ରାବଣ ମାଗୁଛନ୍ତି, ହମକେ କାହୁକ ମାରନ ମାରେ ଆଉ ବାନର ମନୁଜ ଜାତି ଦୁଇ ବାରେ, ମୋର ମୃତ୍ୟୁ ହେବ ମାଙ୍କଡ଼ ଏବଂ ମନୁଷ୍ୟଙ୍କ ଦ୍ୱାରା। ଏବଂ ଇଏ ବରଦାନ ତାଙ୍କୁ ଦେଇଛନ୍ତି ସ୍ୱୟଂ ଚତୁର୍ମୁଖ ବ୍ରହ୍ମା ଆଉ ଭଗବାନ ଶଙ୍କର। ସେଥିପାଇଁ ଯେତେବେଳେ ସୂର୍ପନେଖା ଭରି ଦରବାରରେ କହିଦେଲେ, ତୋହି ଜିୟତ ଦଶ କନ୍ଦର ମୋରି କି ଅସଗତି ହୋଇ, ରାବଣକୁ ସ୍ମରଣ କରିଦେଲେ, ତମର ବଞ୍ଚିବାର ଆଉ ସମୟ ନାହିଁ। ତୁରନ୍ତ ରାବଣ କହୁଛନ୍ତି, ସୁରରଞ୍ଜନ ଭଞ୍ଜନ ମହି ଭାରା, ଯୋ ଭଗବନ୍ତ ଲୀନ ଅବତାରା, ତୋ ମେ ଯାଇ ବୈରୁ ହଟି କରି ହଉଁ, ଆଉ ପ୍ରଭୁ ଶର ପ୍ରାଣ ତଜେ ଭବ ତରି ହଉଁ। ତେଣୁ ଇଏ ସବୁ ଚୌପାଇକୁ ବିଚାର କଲେ ଆମ ମନରେ ଆସେ ବିଭୀଷଣ ଏଥିପାଇଁ ଦାୟୀ ନୁହନ୍ତି, ରାବଣ ନିଜେ ନିଜର ମୃତ୍ୟୁକୁ କାମନା କରିଛନ୍ତି।
କଥା ଶୁଣନ୍ତୁ,
ଆପଣଙ୍କର
ଯଦି ରାବଣର ମୃତ୍ୟୁକୁ ରାବଣ ନିଜେ କାମନା କରିଛନ୍ତି ଏବଂ ଭଗବାନ ଶଙ୍କର ଏବଂ ବ୍ରହ୍ମାଙ୍କୁ ବର ମାଗିଥିଲେ, ଶାସନୀ ବାବୁ, ଏହା
ରୁହନ୍ତୁ ଆଜ୍ଞା, ମୁଁ କହୁଛି, ମାନସ ଭାଇ ଯାହା କହିଲେ ସୁନ୍ଦର ଉପସ୍ଥାପନ କରିଛନ୍ତି, କିନ୍ତୁ ସେଇ କଥାକୁ ମୁଁ ଟିକେ କହୁଛି। ଯଦି ରାବଣ ନିଜେ ନିଜ ମୃତ୍ୟୁ ପାଇଁ ଦାୟୀ, ତାହେଲେ ସେଇ ରାମଚରିତ ମାନସରେ ସନ୍ଥ ତୁଳସୀ ପ୍ରମାଣ କରିଛନ୍ତି। କି ଆବଶ୍ୟକ ଥିଲା? ଗୋଟେ ଭଲ କଥାଟେ ଭାଇ ବତଉଥିଲା କିଏ? ବିଭୀଷଣ ଭାଇ କି। ରାବଣ ଯେହେତୁ ଜଣେ ରାଜା ଏବଂ ରାଜା ଅନୁଚିତ କାର୍ଯ୍ୟ ଯାହା ନୁହେଁ ସେ କରୁଥିଲା, ସେଇଟା ଭାଇ ହିସାବରେ ଭାଇ ବତେଇଲା। ଯଦି ବତେଇଲା ପରେ ତାକୁ ଚରଣ ପ୍ରହାର, ତାକୁ ଗୋଇଠା ମାରିବା କି ଆବଶ୍ୟକ ଥିଲା? ସେ ଯଦି ବରପ୍ରାପ୍ତ ଥିଲା କାହିଁକି ଆବଶ୍ୟକ ଥିଲା? ଏବଂ ସେଇ ଆବଶ୍ୟକରୁ ଗୋଇଠା ମାଡ଼ ଖାଇକି ଗୋଟେ ସଭା ଭିତରେ 50 ଜଣ ଲୋକ ଥିବେ ରାଜଦରବାରରେ, ଜଣେ ଲୋକକୁ ଜଣେ ଭାଇ ଅପମାନିତ କରିବ, ଅପମାନିତ କଲା ଫଳରେ ତା ମନରେ ପ୍ରତିକ୍ରିୟା ହେଲା।
ସିଏ ତ ଅନେକ କଥା, ଅନେକ କଥା।
ଶୁଣନ୍ତୁ, ଆପଣ ଯୋଉ କହିଲେ ଶାସନୀ ସାର୍, ଶୁଣନ୍ତୁ, ମାନେ ମୁଁ ହଉଛି ସମ୍ରାଟ, ମୁଁ ହଉଛି ସମ୍ରାଟ, ପୁଣି ମୋର କନିଷ୍ଠ ଭ୍ରାତା ସର୍ବଜନ ସମ୍ମୁଖରେ ମୁଁ ହଉଛି ଅଖଣ୍ଡ ପ୍ରତିପତ୍ତି ମୋ ପାଖରେ ଅଛି, ରାଜ୍ୟର ମାନେ ଧୂଳି କଣାରେ ବି ମୋର ଅଧିକାର ଅଛି।
ନାଇଁ, ଯଦି
ମୁଁ କାହିଁକି ନା ମୁଁ ରାଜ୍ୟର ସମ୍ରାଟ, ପାଣି ପବନ ସବୁ କିଛି ମୋର, ମୋ ସାନ ଭାଇ ମୋ ସାମ୍ନାରେ କଥାବାର୍ତ୍ତା କରିବା ପାଇଁ କିଏ, ତାକୁ ମୁଁ ଦମନ କରିବା ମୋର କର୍ତ୍ତବ୍ୟ।
ବିଭୀଷଣର ଅଧିକାର ତାହେଲେ କିଛି ନାହିଁ।
ତ ମୋତେ ଦମନ କରିବା କର୍ତ୍ତବ୍ୟ। ରାଜସଭା ମଧ୍ୟରେ ସାନ ଭାଇ ବଡ଼ ଭାଇକୁ ପ୍ରତିବାଦ କରିବ, ଏହା ଗୋଟେ ଅଶାଳୀନ ଆଚରଣ ନା, ଏଇଟା
ଯାହା ହଉ, ଆଜି ଆପଣ ଭାଇ ଭାଇ ଭିତରେ ବି ଭଗାରିତା ସୃଷ୍ଟି କରିସାରିଲେଣି। ଭାଇ ଭାଇ ଭିତରେ
ନାଇଁ,
ଅସମ୍ଭବ,
ଭାଇର
ଯଦି ନାଇଁ ଆଚାର୍ଯ୍ୟ ବାବୁ,
ଅସମ୍ଭବ ପୂର୍ଣ୍ଣ ରୂପରେ ଭୁଲ କଥା କୁହନ୍ତୁନି।
ଆଚ୍ଛା ହଉ
ଯଦି ପ୍ରଜ୍ଞା ମ୍ୟାଡାମଙ୍କର କହିବା କଥା
ସାନ ଭାଇ କାହିଁକି ଏକଥା ପ୍ରତିବାଦ କରିବ ରାଜସଭା ଭିତରେ?
ଆଜ୍ଞା,
ପ୍ରଥମ କଥା ମୁଁ ମୋର ବରିଷ୍ଠ ଜ୍ୟେଷ୍ଠ ମାନସୀ ଭାଇନାଙ୍କ କଥାରୁ ମୁଁ ଆସୁଛି। ରାବଣର ନିଜେ ମାଗିଥିଲା, ବର ମାଗିଥିଲା ଯେ କି ମୁଁ ବାନର ଆଉ ମନୁଷ୍ୟ ହାତରୁ ମରିବି ନାହିଁ। ବାଲ୍ମୀକି ରାମାୟଣ
ନାଇଁ ନାଇଁ ନାଇଁ, ମରିବି।
ମରିବି ବି
ମରିବି। ହଉ, ବାଲ୍ମୀକି ରାମାୟଣ ସେଇଠି ପ୍ରମାଣ କରିଛି, ଯେତେବେଳେ ବ୍ରହ୍ମାଙ୍କୁ ରାବଣ ବର ମାଗିଛନ୍ତି, ବିଭୀଷଣ ଉପସ୍ଥିତ, କୁମ୍ଭକର୍ଣ୍ଣ ଉପସ୍ଥିତ, ମାଗିଛି ହେ ପ୍ରଭୁ, ହେ ଆଦିକର୍ତ୍ତା ବ୍ରହ୍ମା, ହେ ସୃଷ୍ଟିକର୍ତ୍ତା ବ୍ରହ୍ମା, ମୋର ଦରକାର, ମୋର ଅମର ବର ଦରକାର। ମୋର ଅମର ବର ଯଦି ସେ ନିଜେ ମାଗୁଛି ମୁଁ ବାନର ଆଉ ମନୁଷ୍ୟ ହାତରେ ମରିବି, ସେ ପୁଣି ଅମର ବର ମାଗୁଥିଲା କେମିତି?
ଆଚାର୍ଯ୍ୟ ମହୋଦୟ, ଆପଣ ଫାଳେ କଥା କହୁଛନ୍ତି। ପ୍ରଥମେ ସେ ଅମର ବର ମାଗିଲେ, ସେଇ ବାଲ୍ମୀକି କହୁଛନ୍ତି, ପ୍ରଥମେ ସେ ଅମର ବର ମାଗିଲେ। ଯେତେବେଳେ ବ୍ରହ୍ମା ଆଉ ଶଙ୍କର ଉଭୟ କହିଦେଲେ ତମକୁ ଅମର ବର ଦେଇ ହେବନି, ଗୋଟେ ସମୟ ରୁହନ୍ତୁ,
ଆପଣଙ୍କ କଥା ଆପଣଙ୍କୁ ଆଜ୍ଞା କହୁଛି, ଆପଣ ଯୋଉ
ଅପେକ୍ଷା କରନ୍ତୁ।
ଗୋଟେ ସମୟ ରୁହନ୍ତୁ,
ପ୍ରଥମେ କହିଲେ ସେତେବେଳେ ଯଦି ଶଙ୍କରଙ୍କ କଥା କହିଥାନ୍ତେ ଏକଥା ମୁଁ କାହିଁ ଉଠେଇଥାନ୍ତି?
ଗୋଟେ ଆପଣ ଶୁଣିବାରେ ଭୁଲ ହେଇଛି, ବ୍ୟତିକ୍ରମ ହେଇଛି।
ମୁଁ ଶୁଣିବାରେ ଆଜ୍ଞା ଭୁଲ କରେନି ଆଜ୍ଞା।
ମୁଁ ଚତୁର୍ମୁଖ ବ୍ରହ୍ମା ଏବଂ ଶଙ୍କର ଉଭୟଙ୍କ ନାମ କହିଛି, ଆପଣ ଶୁଣିବାରେ ବ୍ୟତିକ୍ରମ ଥିବ।
ନାଇଁ, ଆପଣ ବ୍ରହ୍ମା ଏବଂ
ଆଚ୍ଛା ହଉ,
ଗୋଟେ ଗୋଟେ
ଶଙ୍କରଙ୍କ
ଠିକ ଅଛି।
ଗୋଟେ ମୂର୍ତ୍ତି, ଗୋଟିଏ ମୂର୍ତ୍ତି, ଗୋଟେ ମିନିଟ୍।
କଥା କହିଲା ବେଳେ
ବ୍ରହ୍ମା ଶଙ୍କରଙ୍କୁ ଯେତେବେଳେ ସେ କହିଲେ ମୋତେ ଅମର ବର ଦିଅ, ହମକେ କାହୁକ ମାର ନ ମାରେ, ମୁଁ ଅମର ହେବି। କହିଲେ ନା, ମୃତ୍ୟୁ ଲୋକରେ ମୃତ୍ୟୁ ହେଉଛି ସତ୍ୟ, ତେବେ ତ ମୁଁ କେମିତି ମରିବି? ନା ହମକେ କାହୁକ ମାର ନ ମାରେ, ଆଉ ବାନର ମନୁଜ ଜାତି ଦୁଇ ବାରେ। ଯେତେବେଳେ ରାବଣ ଏଇ ବରଦାନ ମାଗିଦେଲେ, ଭଗବାନ କ'ଣ କଲେ? ବାଧ୍ୟ ହେଲେ ଅବତାର ନେବା ପାଇଁ। ଅସୁର ମାରି ସୁର ଥାପହିଁ, ଆଉ ରାଖାଇ ନିଜ ଶ୍ରୁତି ସେତୁ। ମାରିବା ପାଇଁ ଭଗବାନ ଅବତାର ଅସୁର ମାରି ସୁର ତାପୁ ନିଶ୍ଚର ହୀନ କରଉ ମଇ ଭୁଜ ଉଠାଇ ପଣ କେନ। ଏତେ ପ୍ରମାଣ ଥାଉ ଥାଉ ଆପଣ ବିଭୀଷଣ
ଆଚ୍ଛା ମାନସ ଭାଇ,
ନାଇଁ,
କଥା କହିବେ?
ମୁଁ ଟିକେ କହୁଛି, ମାନସ ଭାଇ ଠିକ ଅଛି ଆଜ୍ଞା।
ଯଦି ମାନସ ଭାଇଙ୍କର କଥା ସାଂସଦ ନେବୁ, ଯଦି ମାନସ ଭାଇଙ୍କର କଥା ସତ୍ୟ ହୁଏ, କଥାକୁ ବିଚାର କରିବା, ତତ୍ତ୍ୱକୁ ବିଚାର କରିବା, ଯଦି ମହାପ୍ରଭୁ ରାବଣର ବର ଅନୁସାରେ ତାକୁ ମାରିବା ପାଇଁ ଜନ୍ମ ହେଲେ, ତାହେଲେ ବିଭୀଷଣ ଦାୟୀ ହେଲା କିପରି?
ଆଜ୍ଞା, ହଁ ହଁ ହଁ, ଆଚ୍ଛା ଶୁଣନ୍ତୁ, ଭାଇଙ୍କ କଥା ଉପରେ ମୁଁ କହୁଛି, ଯଦି ଭଗବାନ ରାମ ଜନ୍ମ ହେଲେ ରାବଣଙ୍କୁ ମାରିବା ପାଇଁ, ଆଚ୍ଛା ମୁଁ ଟିକେ ଗୋଟେ କଥା କହୁଛି, ସେଇ ପୁରାଣ ଶାସ୍ତ୍ର ଉପରକୁ ଯିବା। ଆପଣ ଯେଉଁ କଥା କହୁଛନ୍ତି, ଆପଣ ତାପରେ କଥା ଦେଖନ୍ତୁ। ଭଗବାନ କୃଷ୍ଣ କର୍ଣ୍ଣକୁ ବହୁତ ବୁଝେଇଛନ୍ତି, କର୍ଣ୍ଣ ପକ୍ଷ ଛାଡ଼ିଲା କି ଦୁର୍ଯ୍ୟୋଧନର? ଆଚ୍ଛା ପିତାମହ ଭୀଷ୍ମ ସେ ତ ଭଗବାନଙ୍କର ବିଶ୍ୱରୂପକୁ ଦର୍ଶନ କଲା ଶ୍ରୀକୃଷ୍ଣଙ୍କର, ଜାଣିପାରିଲା ଇଏ ସ୍ୱୟଂ ଭଗବାନ ବୋଲି। ହଁ ନା ନାଇଁ? ଆପଣ ଏଇଟା ଆଗ ଅସ୍ୱୀକାର କରିବେ କି? ଜାଣିପାରିକି ସେ ବି ଦୁର୍ଯ୍ୟୋଧନ ପକ୍ଷ ଛାଡ଼ିଲା କି? ବିଭୀଷଣ କୋଉ ହିସାବରେ ଗୋଟେ ଭାଇର ପକ୍ଷ ଛାଡ଼ିଦବ? ତା ଅର୍ଥ ନୁହେଁ ଜଣେ ଭାଇ।
ଗୋଟେ ଆପଣଙ୍କ
ନାଇଁ, ଆପଣ କହିବାର ଅର୍ଥ,
ଶୁଣନ୍ତୁ ଆଜ୍ଞା,
ଗୋଟେ ମୁଁ ମହାଶୟ ଶୁଣନ୍ତୁ, ଆପଣ ବିଶ୍ୱରୂପ ଦର୍ଶନ କଲେ ପକ୍ଷ ଛାଡ଼ନ୍ତିନି ବୋଲି ଆପଣ କୁହନ୍ତୁ
ଆପଣ
ନା ସେ କଥା କହୁନି, ଆମେ ତର୍ଜମା କରିବା।
ନାଇଁ, ଆପଣ ଯାହା ବି କୁହନ୍ତୁ, ଆପଣ ଯାହା ବି କୁହନ୍ତୁ, ଠିକ ସେଇ କଥା ରାମଚରିତ ମାନସରେ ଅଛି ଆଜ୍ଞା।
ହଁ
ମନ୍ଦୋଦରୀ ବିଶ୍ୱରୂପ ଦର୍ଶନ କଲେ ଭଗବାନଙ୍କର, ସିଏ କ'ଣ ରାବଣଙ୍କ ପକ୍ଷ ଛାଡ଼ିଦେଲେ?
ନାଇଁ ନାଇଁ, ସେ କଥା ନାଇଁ, ମୋ କଥାର ଆପଣ ବୁଝିକି କୁହନ୍ତୁ।
ତେଣୁ ଶୁଣନ୍ତୁ, ଆପଣ ଯାହା ପ୍ରଶ୍ନ ଅଛି ଆପଣ
ନାଇଁ,
ଆଜ୍ଞା ବିଭୀଷଣ
ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆମର କଥା ହଉଛି ବିଭୀଷଣ ଦାୟୀ କି ନାହିଁ?
ଦାୟୀ ଏଇଥିପାଇଁ ଆମେ କହୁଛୁ ଆଜ୍ଞା, ବିଭୀଷଣ ହଉଛନ୍ତି ବ୍ରହ୍ମବିତ୍।
ଗୋଟେ ଭାଇ ଗୋଟେ ଭାଇର ପକ୍ଷ ଛାଡ଼ିଦବ?
ବ୍ରହ୍ମାଙ୍କୁ ବର ମାଗିଲେ, ହେ ବ୍ରହ୍ମା, ହେ ସୃଷ୍ଟିକର୍ତ୍ତା, ମୋର ଇଏ ରାଜସ୍ୱ, ମୋର କିଛି ଦରକାର ନାହିଁ, ମୁଁ ଧର୍ମପରାୟଣ ହେବାକୁ ଚାହେଁ, ମୁଁ ପ୍ରାର୍ଥନା କରୁଛି, ମୁଁ ସମାଜର କଲ୍ୟାଣ କରିବି। ଧର୍ମବିତ୍, ବ୍ରହ୍ମବିତ୍ ବିଭୀଷଣ। ସେଥିପାଇଁ ସେଦିନ ବିଭୀଷଣ ଜାଣିଥିଲେ ରାବଣ ଅମର ବର ମାଗୁଛି, ରାବଣର ଏ ଯେଉଁ ବର ମାଗୁଛି ତା ଦେହରେ ନିଶ୍ଚିତ ଭାବରେ ମୃତ୍ୟୁ ରାବଣର ହବ, କାରଣ ସେ ଜିଜ୍ଞାସା ତାଙ୍କ ଭିତରେ ଆଗରୁ ଉନ୍ମିତ ହେଇଥିଲା, ଉନ୍ମୋଚିତ ହେଇଥିଲା। ତେଣୁ ବିଭୀଷଣ ଜାଣିଥିଲେ, ଜାଣି ଶୁଣିକିନି ରାବଣକୁ ରୋକି ନାହାନ୍ତି। ସେ ଜାଣି ଶୁଣି ବ୍ରହ୍ମାଙ୍କ ପାଖରେ ତାଙ୍କର ବାକ୍ସିଦ୍ଧିତା ବନ୍ଦ ହେଇଯାଇଛି।
ଶୁଣନ୍ତୁ ଶ୍ରୀନିବାସ ବାବୁ, ଯେତେବେଳେ କବି ସମ୍ରାଟ ଭଞ୍ଜ କହିଲେ ବ୍ରହ୍ମାଙ୍କୁ ତପସ୍ୟା କରୁଛନ୍ତି ରାବଣ, ବ୍ରହ୍ମା ସେହି ସମୟରେ ରାବଣକୁ ସୂଚନା ଦେଇଥିଲେ, ବର୍ତ୍ତିବୁ ଯୁଗ 56 ଗଣ୍ଡା, ବନ୍ଦିତ ହେବ ବ୍ରହ୍ମାଣ୍ଡେ ଖଣ୍ଡା, ବରଣୀ ହେବ ବ୍ରହ୍ମାଣ୍ଡେ ଖଣ୍ଡା, ସୀତା ହରଣ ନିଶ୍ଚୟ ବରଣ, ଏକଥା ଜାଣରେ। ଆଗରୁ ବ୍ରହ୍ମା କହିଦେଇଥିଲେ ଯେ ତୁ 56 ଗଣ୍ଡା ଯୁଗ ବଞ୍ଚିବୁ, ଏକଥା ସତ୍ୟ। ତୋର ଖଣ୍ଡା ଚନ୍ଦ୍ରହାସ ଖଡଗ ବା ତୁ ବୀର ରୂପରେ ସାରା ବିଶ୍ୱରେ ପ୍ରତିଷ୍ଠିତ ହେବୁ, ପରନ୍ତୁ ସୀତା ହରଣ ନିଶ୍ଚୟ ମରଣ। ତୁ ଯେବେଠାରୁ ସୀତାଙ୍କୁ ହରଣ କରିବୁ ସେବେଠୁ ତୁ ମରିବୁ, ଏହା ନିର୍ଦ୍ଧାରିତ। 100ଟା କଥା ଅପେକ୍ଷା ସୀତା, ଶୁଣନ୍ତୁ, ଏଇଟା ଭଞ୍ଜ ଲେଖିଛନ୍ତି, ଭଞ୍ଜ ମୁଁ ଭଞ୍ଜ
ସୀତାଙ୍କୁ ହରଣ କରିଥିଲା ଆପଣ ପ୍ରଜ୍ଞା ମ୍ୟାଡାମ, ସୀତାଙ୍କୁ ହରଣ କରିଥିଲା
ରୁହନ୍ତୁ ରୁହନ୍ତୁ ଶ୍ରୀନିବାସ ବାବୁ,
ଲେଖିଛନ୍ତି, ଭଞ୍ଜକୁ କବି ସମ୍ରାଟ ଭଞ୍ଜକୁ ଆପଣ କାଟି ଦେଇ ପାରିବେ କି?
ଭଞ୍ଜ ଲେଖିଲେ, ଭଞ୍ଜଙ୍କ କଥାକୁ
ମୁଁ କହୁଛି
ସୀତା
ଆପଣ
ଟିକେ ଆଚାର୍ଯ୍ୟ
ହରଣ
ଏମିତି
ଟିକେ ରୁହ।
ନିଶ୍ଚୟ ମରଣ,
ଆଚାର୍ଯ୍ୟ ଟିକେ
ଆରେ ଶୁଣ ଭଉଣୀ, ଏ ପ୍ରଜ୍ଞା, ଶୁଣ ଶୁଣ ଟିକେ ଟିକେ ମୋ କଥା ଶୁଣ।
ଏକଥା ଜାଣ ଯେ ଜଣେ ନାରୀଙ୍କୁ ଅନିଶାଚ ସେ ଆଣିବା ରାବଣର ମୃତ୍ୟୁର ଆଉ ଗୋଟେ କାରଣ।
ତମେ ଯୋଉ ଯୁକ୍ତି କଲ ସାନ ଭଉଣୀ, ବର୍ତ୍ତମାନ ସେ କଥା ବିଷୟବସ୍ତୁ ଆଡ଼େ ଯାଉନି। ଆମର ବିଷୟବସ୍ତୁ ହେଉଛି କ'ଣ ନା ବିଭୀଷଣ ଦାୟୀ କି ନାହିଁ ଆମେ ଦେଖିବା। ସେଇ କଥା ଉପରେ ଦେଖାଯାଉଛି। ନୀତି ଶିକ୍ଷା କ'ଣ କହୁଛି ଆମକୁ, ନୀତିବାଣୀ କ'ଣ କହୁଛି? ଦେଶେ ଦେଶେ କାଳତ୍ରାଣୀ ଦେଶେ ଦେଶେ ଚବାନ୍ଧବା ଗତ୍ୱା ନ ସହୋଦର ଭ୍ରାତା। ମାନେ ମୁଁ କହି ମାନେ ତା ସେନ୍ସଟା କହୁଛି କ'ଣ ତା ଅର୍ଥ, ଟିକେ ରହନ୍ତୁ।
ହଁ,
ଶାସ୍ତ୍ର ଆମକୁ କହିଲା ଯେ ଦୁନିଆରେ ବାପା ମିଳିବେ, ବନ୍ଧୁ ମିଳିବେ, ପତ୍ନୀ ବି ମିଳିବେ, ଲେକିନ ଗୋଟେ ସହୋଦର ଭାଇ ମିଳିବନି। ଏକା ଉଦରରୁ ଜନ୍ମ ହେଇଥିବା, ଗୋଟିଏ ଜରାୟୁରୁ ଜନ୍ମ ହେଇଥିବା ଭାଇ ମିଳିବେନି। ସୋ ଭଗବାନ ରାମ ଏ କଥା କହୁଛନ୍ତି ଲକ୍ଷ୍ମଣକୁ। ଆଚ୍ଛା ଏଇ କଥା ତ ବିଭୀଷଣ ପାଖରେ ଶୁଣୁଛୁ, ଶୁଣୁଛୁ ନା ନାଇଁ? ତୁ କେମିତି ତୋ ଭାଇଟାକୁ ଛାଡ଼ି ଦେଇକି, ତୋ ମା ପେଟର ଭାଇଟାକୁ ଛାଡ଼ି ଦେଇକି ତାର ମରିବା ବାଟଟା ତୁ ଦେଖେଇଲୁ? ତୁ ଦାୟୀ ହବୁ ନା ଆଉ କିଏ ଦାୟୀ ହବ?
ମହାଶୟ, ମୁଁ ଆପଣଙ୍କୁ ଗୋଟେ ଉତ୍ତର ଦେବି, ଗୋଟେ ମିନିଟ୍ ଉତ୍ତର ଦେବି। ନିରଞ୍ଜନ ବାବୁ ଯେତେ ସୁନ୍ଦର କଥା କହିଲେ, ମୋତେ ଲାଗିଲା ଯେମିତି ସିଏ ତାଙ୍କର ମାନେ ଜଜମେଣ୍ଟ ଦେଇଦେଲେ ଦାୟୀ ବୋଲି।
ନାଇଁ ନାଇଁ, ମୁଁ ଜଜମେଣ୍ଟ ଦଉନି
ଗୋଟେ ମିନିଟ୍ ମହାଶୟ ଶୁଣନ୍ତୁ, ଗୋଟେ
ଟିକେ ରୁହନ୍ତୁ, ସିଏ
ଆଜ୍ଞା।
ମିନିଟ୍ ଶୁଣନ୍ତୁ।
କହିସାରନ୍ତୁ।
ଜଣେ ଲୋକ ଯଦି ଦୋଷୀ ହେବ ତାକୁ ଧନ୍ୟବାଦ ଦିଆଯିବ ନାହିଁ, ଇଏ ମନେ ରଖିଥାନ୍ତୁ। ଯେଉଁ ଲୋକକୁ ଦୋଷୀ ସାବ୍ୟସ୍ତ କରାଯାଏ ତାକୁ ଦଣ୍ଡ ଦିଆଯାଏ, ଧନ୍ୟବାଦ ଦିଆଯାଏନି।
ନା
ରାମଚରିତ ମାନସରେ କୁମ୍ଭକର୍ଣ୍ଣ ଧନ୍ୟବାଦ ଦେଉଛନ୍ତି ବିଭୀଷଣକୁ। ଧନ୍ୟ ଧନ୍ୟତେ ଧନ୍ୟ ବିଭୀଷଣ ତାତୁ ଭୟହୁ ନିଶିଚର କୁଲ ଭୂଷଣ। ତମେ ହଉଛ ନିଶିଚର କୂଳର ଭୂଷଣ, ମୁଁ ତମକୁ ଧନ୍ୟବାଦ ଦଉଛି। ତମେ ଯଦି ନଥାନ୍ତ ନିଶାଚର ବଂଶର କୂଳର ଭୂଷଣ କିଏ ହେଇଥାନ୍ତା? ଧନ୍ୟବାଦ ଯାହାକୁ ଦିଆଯାଉଛି ତାକୁ ଦୋଷୀ ସାବ୍ୟସ୍ତ କରିବେ, ଏ ତ ହାସ୍ୟାସ୍ପଦ କଥା ହବ ଭାଇ।
ମାନସ ଭାଇନା, ରହ ମାନସ ଭାଇନା, ଟିକେ ଆପଣ ତ ରାମାୟଣୀ ଲୋକ, ମୋ ବଡ଼ ଭାଇ।
ଆଜ୍ଞା ଧନ୍ୟବାଦ ଏହାକୁ ଦେବେ।
ଆଚ୍ଛା ବିଭୀଷଣଙ୍କୁ ଧନ୍ୟବାଦ ସେ ଦେଲେ, କୁମ୍ଭକର୍ଣ୍ଣ ଦେଲେ, ଠିକ ଅଛି, ହଁ ଦେଇଛନ୍ତି। ତାପରେ କ'ଣ କହିଛନ୍ତି?
କ'ଣ କହିଲି କହୁନା?
ତୁ ଭାଇ ପକ୍ଷଟା ଛାଡ଼ିବା ଠିକ ହେଇଛି କି?
ନାଇଁ, ସେ କଥା କହିନାହାନ୍ତି।
ହଁ
ନାଇଁ, ଯେତେବେଳେ କହିଲେ ତାତଲାତ ରାବଣ ମହିମାରା, ମତେ ରାବଣ ଗୋଇଠା ମାଇଲେ, କୁମ୍ଭକର୍ଣ୍ଣ କହିଲେ ଯାହା କରୁଛ ଠିକ କରୁଛ।
ହଁ, ଆଚ୍ଛା ଆଚ୍ଛା, ଠିକ ଅଛି ଭାଇ।
ନାଇଁ,
କଥାକୁ ଗୋଳାନ୍ତୁ ନାହିଁ ସାର୍।
ଶୁଣନ୍ତୁ ଶୁଣନ୍ତୁ, ଏ
ଯେତେବେଳେ କୁମ୍ଭକର୍ଣ୍ଣ ରାବଣର କଥାକୁ ନେଇକି, ନାଇଁ ଟିକେ ରୁହନ୍ତୁ, ରାବଣର କଥାକୁ ନେଇ ଯେତେବେଳେ କୁମ୍ଭକର୍ଣ୍ଣ କହୁଛି ବିଭୀଷଣ ତୁ ଠିକ କଲୁ, ସେଇ ବିଭୀଷଣ
ନାଇଁ ନାଇଁ, ଶୁଣନ୍ତୁ, ସିଏ କେମିତି ଲଢିଲା ତା ରାମଙ୍କ ପରେ?
ନା, ସିଏ ଯେତେବେଳେ ନାଇଁ,
ସିଏ କେମିତି ଭାଇ ମାନେ ରାମଙ୍କ, ସେ ତ କାହିଁ ଛାଡ଼ିଲାନି
କହିସାରନ୍ତୁ,
କଥାକୁ
ରାବଣର ବିରୋଧ।
ଟିକେ ରୁହନ୍ତୁ, ସେ କହିଦିଅନ୍ତୁ।
ଗୋଳେଇବାକୁ ଚେଷ୍ଟା କରନ୍ତୁନି।
ନାଇଁ ଭାଇ ଶୁଣନ୍ତୁ,
ଯେତେବେଳେ କୁମ୍ଭକର୍ଣ୍ଣଙ୍କୁ ବିଭୀଷଣ ଦେଖା କଲେ, କହିଲେ ମତେ ରାବଣ ଏଇଭଳି ପଦାଘାତ କଲେ ଭରି ଦରବାରରେ, ତ ସେତେବେଳେ କୁମ୍ଭକର୍ଣ୍ଣ କହିଲେ ତମେ ଯାହା କରୁଛ ଠିକ କରୁଛ, ମୁଁ ତମକୁ ଧନ୍ୟବାଦ ଦଉଛି, ତମେ ନିଶାଚର କୂଳ ବଂଶର ଭୂଷଣ ହେଇଛ, ତମେ ଆସିଛ ଠିକ କରୁଛ, କିନ୍ତୁ ମୁଁ ବର୍ତ୍ତମାନ ନିଶାପାନ କରିଛି, ମୋ ନିକଟରୁ ତମେ ଚାଲିଯାଅ। ଏତିକି ହେଉଛି ବିଷୟବସ୍ତୁ। ତାକୁ ଆପଣ ଭାଙ୍ଗି ଭୁଙ୍ଗିକି ଯଦି କହିବେ ମୁଁ କ'ଣ କହିବି?
ଯଦି ଏକଥା ରାବଣର ମୃତ୍ୟୁ ପାଇଁ ବିଭୀଷଣ ଦାୟୀ, କେତେ କେତେ କ'ଣ ଅଛି। ଯଦି ବିଭୀଷଣ ଦାୟୀ ନୁହେଁ ବୋଲି ଆପଣ କହୁଛନ୍ତି, ତେବେ ଯୋଉ ବିଭୀଷଣ ମର୍ଯ୍ୟାଦା ଶ୍ରୀରାମଚନ୍ଦ୍ରଙ୍କର ସମ୍ମୁଖରେ ଶରଣ ନେଇ ସାରିଲା ପରେ ରାମଚନ୍ଦ୍ରଙ୍କର କର୍ଣ୍ଣରେ କର୍ଣ୍ଣାପାତ କରିଲା ଯେ କି ଏ ରାବଣ କସ୍ମିନୀ କାଳେ କେବେ ବି ମରିପାରିବ ନାହିଁ, କାରଣ ବ୍ରହ୍ମାଙ୍କ ଠାରୁ ସେ ବର ମାଗିଥିଲା। ଯେତେବେଳେ ଅମର ବର ମାଗିଥିଲା, ସେତେବେଳେ ଭଗବାନ ବ୍ରହ୍ମା ନିଜେ ସ୍ୱର୍ଣ୍ଣିତ ଅଧ୍ୟାୟରେ ନିଜେ ମୁଖରେ ପ୍ରଚାର କରିଲେ, ମୋର ସେ ସକ୍ଷମ ନାହିଁ ଅମର ବର ପ୍ରଦାନ କରିବା ପାଇଁ, କିନ୍ତୁ ଯଦି ଦେବି ତତେ କେମିତି କ'ଣ ଦେବି, ତେବେ ମୁଁ ଗୋଟେ ତୀର ଦଉଛି, ସେ ତୀରରେ ଏ ତୀରରେ ତୁ ହିଁ ମରିବୁ, ଆଉ ଏ ତୀର ନହେଲେ ଆଉ କୋଉ ତୀରରେ ତୁ ମରିପାରିବୁ ନାହିଁ। ରାବଣ ମନରେ ଶାନ୍ତି ପଳେଇ ଆସିଲା, ମନରେ ଆନନ୍ଦ ପଳେଇ ଆସିଲା। ଏ କଥା ଜାଣିଥିଲା କିଏ ନା ଯେତେବେଳେ ରାବଣ ଜଣେଇଥିଲା କାହାକୁ ନା ମନ୍ଦୋଦରୀଙ୍କୁ ଜଣେଇଥିଲା, ଏବଂ ବିଭୀଷଣ ଏ ଗୁପ୍ତ କଥା ଜାଣିଥିଲେ। ବିଭୀଷଣ ଯେତେବେଳେ ଗୁପ୍ତ କଥା ଜାଣିଲେ, ଯେତେବେଳେ ବିଭୀଷଣ ଶରଣ ନେଲେ ରାମଚନ୍ଦ୍ରଙ୍କ ପାଖରେ, ରାମଚନ୍ଦ୍ରଙ୍କ ପାଖରେ ନିଜେ ବିଭୀଷଣ ଜଣେଇ ଦେଇଥିଲେ, ଗୁପ୍ତ ରହସ୍ୟକୁ ଖୋଲି ଦେଇଥିଲେ ସେଦିନ। ଆଉ ରାବଣର
ଠିକ ଅଛି, ଠିକ
ଶ୍ରୀନିବାସ ଭାଇ,
ମୃତ୍ୟୁର
ଅଛି ଶ୍ରୀନିବାସ ବାବୁ, ପ୍ରଜ୍ଞା
ଶ୍ରୀନିବାସ ଭାଇ, ଶ୍ରୀନିବାସ ଭାଇ, ବିଭୀଷଣ ଭଳି ଜଣେ ପୁଷ୍କଳ ଚରିତ୍ରକୁ ଆପଣ ଯେତେ ଦୋଷୀ ପ୍ରମାଣିତ କରିବାକୁ ଚେଷ୍ଟା କଲେ ବି ଆଦୌ ଆମେ ପ୍ରମାଣିତ ଦୋଷୀ ବୋଲି କରିଦେଇ ପାରିବୁ ନାହିଁ।
ମୁଖ୍ୟ କାରଣ ବିଭୀଷଣ ସାଜିଗଲେ। କି ଚରିତ୍ର ଆଜ୍ଞା? ପୁଷ୍କର ଚରିତ୍ର।
ଶୁଣନ୍ତୁ, ପୁଷ୍କଳ ଚରିତ୍ର, ଗୋଟେ ମହତ ଚରିତ୍ର ହଉଛନ୍ତି ବିଭୀଷଣ।
ପୁଷ୍କଳ ପୁଷ୍କଳ ଚରିତ୍ର।
ଯେତେବେଳେ ବୈକୁଣ୍ଠ ନମାନୁ ଆମେ ବୈକୁଣ୍ଠ ପାଳିତ, ବୈକୁଣ୍ଠେ ବିଜୟ ଜୟ ଦ୍ୱାରୀ ନାମେ ଖ୍ୟାତ, ଆମେ ହେଉଛୁ ବୈକୁଣ୍ଠ ପାଳିତ ରାବଣ କୁମ୍ଭକର୍ଣ୍ଣ। ଯୋଉ ସମୟରେ ସନକାଦି ବେଦବାଦୀ ତପସ୍ୱୀ ମାନଙ୍କୁ ସେମାନେ ବାଧା ଦେଲେ, ସେଠରୁ ସେ ନିର୍ଦ୍ଧାରିତ ହେଇସାରିଥିଲା ଯେ ତମେ ଶୁଣନ୍ତୁ, ଅପେକ୍ଷା, ଆପଣ ବିଭୀଷଣ ଦୋଷୀ ନୁହେଁ।
ଆପଣ ମୋ ପ୍ରଶ୍ନର ଉତ୍ତର ଦଉନାହାନ୍ତି, ଏ କଥା ଠିକ କି ଭୁଲ?
ଆପଣ ଯେତେ ମାନସିକ ପ୍ରସ୍ତୁତି ହେଲେ ବି ଆମେ ଦୋଷୀ କରେଇଦେବୁନି।
ମାନସିକ ପ୍ରସ୍ତୁତ ମୁଁ ନୁହେଁ,
ଠିକ ଅଛି,
ବିଭୀଷଣକୁ ଦୋଷୀ
ରାବଣର
ଠିକ ଅଛି,
ମହାଶୟ,
ମୃତ୍ୟୁ ପାଇଁ
କରେଇଦେବୁ ନାହିଁ।
ମହାଶୟ, ତାଙ୍କ
ବିଭୀଷଣ ଦାୟୀ।
ବିଭୀଷଣ ଦୋଷୀ ନୁହେଁ,
ଟିକେ ପ୍ରଜ୍ଞା
ମହାଶୟ,
ବିଭୀଷଣ ଦୋଷୀ ନୁହେଁ,
ରହିଯା, ପ୍ରଜ୍ଞା ରହିଯା, ଭାଇ
ମହାଶୟ, ମହାଶୟ,
ବିଭୀଷଣ ଦୋଷୀ ନୁହେଁ, ନୁହେଁ,
ଟିକେ ରହିଯା,
ଆପଣ ଏକଥା କୁହନ୍ତୁ ଯେ କି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ବିଭୀଷଣ ଏ ଗୁପ୍ତ ଅଧ୍ୟାୟ ବର୍ଣ୍ଣନା କରିଥିଲେ ନା ନାହିଁ?
ନୁହେଁ। ଆଗରୁ ନିର୍ଦ୍ଧାରିତ ହେଇସାରିଛି। ଯେତେବେଳେ ଶୁଣନ୍ତୁ, ଶୁଣନ୍ତୁ, ଯେତେବେଳେ ଦ୍ୱାରୀ ବୈକୁଣ୍ଠ ଦ୍ୱାରୀ ଜୟ ବିଜୟ ଋଷିମାନଙ୍କୁ ଅପମାନିତ କଲେ, ତାଙ୍କୁ ପ୍ରଭୁଙ୍କ ଦର୍ଶନ କରେଇଦେଲେନି, ସେମାନେ ବାଧା ଦେଲେ। ଯେତେବେଳେ ପ୍ରଭୁ ଦ୍ରୋହୀ ଅପମାନ ଦେଲା ଜୟ ବିଜୟ ସେଇ ପାଖରୁ ଆସିছে, ସେମାନେ ଅଭିଶାପ ଦେଲେ, ଆମେ
ପ୍ରଭୁଙ୍କୁ ନୁହେଁ, ସନକାଦି ଋଷିମାନଙ୍କୁ ଯଦି ଆପଣ କହୁଛନ୍ତି, ସନକାଦି ଋଷିମାନଙ୍କୁ।
ଆଚାର୍ଯ୍ୟ ମହାଶୟ
ପ୍ରଭୁ ଦର୍ଶନ କରେଇଦେଲନି, ତେଣୁ ତମେ
ଟିକେ ମା ପ୍ରଜ୍ଞା,
ଟିକେ
ପ୍ରଭୁ ଦ୍ରୋହୀ ହେଇକି ଜନ୍ମ ହବ।
ମା ପ୍ରଜ୍ଞା ଟିକେ ରହିଯା।
ତାପରେ ଏମାନେ ରାକ୍ଷସ ହେଲେ, ଭଗବାନଙ୍କୁ ନିବେଦନ କଲେ, ଭଗବାନ ଆସିଲେ, ତାଙ୍କରି ହାତରେ ହିଁ ମାରିବେ, ତାଙ୍କୁ ଉଦ୍ଧାର କରିବେ।
ତାଙ୍କ ଆଚାର୍ଯ୍ୟ ବାବୁ
ଆଉ ବିଭୀଷଣ କଥା ଦୋଷ କଣ? ବିଭୀଷଣ ଦୋଷୀ ନୁହଁ।
ଯୋଉ ମହାଶୟ, ଯୋଉ କଥାଟି ଆଚାର୍ଯ୍ୟ ମହୋଦୟ କହିଲେ, ସିଏ ତ ଗୋଟେ ସୁନ୍ଦର କଥାଟିଏ କହିଲେ।
ଟିକେ
ସେଇଭଳି ଏକ କଥା ମଧ୍ୟ ପ୍ରମାଣ ଅଛି। କିନ୍ତୁ ଭଗବାନ ଶଙ୍କର ନିଜ ମୁଖରେ ଗୋଟେ ସୁନ୍ଦର କଥା କହିଲେ। ଇଏ କଥାକୁ ଆମେ ପ୍ରାମାଣିକ ମାନିବା ନା ଭଗବାନ ଶଙ୍କର ଯୋଉ କଥା ଉମାଙ୍କୁ ଶୁଣେଇଲେ ତାହାକୁ ପ୍ରାମାଣିକ ମାନିବା? ଭଗବାନ ଶଙ୍କର ଉମାଙ୍କୁ କହୁଛନ୍ତି, ଯାକେ କାଲ ଯାକେ ମର ପୁନି କାଲ ସୁପାସା, ସୋଜନ କରି ପୁନି ପ୍ରୀତି ପରୀକ୍ଷା। ଯାହାଙ୍କର ହାତରେ କାଳ ମୃତ୍ୟୁବରଣ କରେ, ସିଏ ଯୋଉ ଅଭିନୟ କରୁଛନ୍ତି ମାନିନିଅ, ସିଏ ଭକ୍ତଙ୍କୁ ପରୀକ୍ଷା କରୁଛନ୍ତି।
ବା ଲୀଳା ଚରିତ୍ରକୁ ସେ କରୁଛନ୍ତି।
ଶୁଣନ୍ତୁ, ମୁଁ ଏଥିରେ ଏକମତ ହେଇପାରିବିନି ଭାଇଙ୍କ କଥାରେ।
ନାଇଁ, ମୋ କଥା ନୁହଁ, ଏଇଟା ଭଗବାନ ଶଙ୍କରଙ୍କ କଥା,
ନାଇଁ, ହଁ, ଭଗବାନ ଶଙ୍କର କହିଛନ୍ତି।
ସେଥିରେ ଏକମତ ନୁହନ୍ତି।
ନାଇଁ ନାଇଁ, ଶୁଣନ୍ତୁ, ମୁଁ
ନାଇଁ, ମୋ କହିବା
ନାଇଁ, ଯଦି ଶଙ୍କରଙ୍କ କଥାରେ ସେ
ନା,
ନାଇଁ, ଭଗବାନ
ଏକମତ,
ଶଙ୍କର କହିଲେ କ'ଣ କହିଲେ?
ଶଙ୍କର କହିଛନ୍ତି ଉମାଙ୍କୁ, ଆପଣ ଶଙ୍କରଙ୍କ କଥାରେ ଏକମତ ନୁହନ୍ତି?
ନାଇଁ ନାଇଁ, ଶଙ୍କରଙ୍କ କଥାରେ ଏକମତ,
ସେ କୁହନ୍ତୁ ତାଙ୍କର ବିଷୟଟାକୁ।
ଆଚ୍ଛା, ଶଙ୍କରଙ୍କ କଥାରେ ଏକମତ ନାଇଁ?
ଶଙ୍କରଙ୍କ କଥାରେ ଏକମତ, କିନ୍ତୁ ଏଇ
ମୋ ଉତ୍ତର ଦିଅ, ଆପଣ ଶଙ୍କରଙ୍କ କଥାରେ ଏକମତ?
ହଁ ଶଙ୍କର ଭଗବାନ ଆରେ ଭାଇ
ଯଦି ଏକମତ, ବିଭୀଷଣ ଦାୟୀ ନୁହନ୍ତି ଆଉ କଣ?
ତାହେଲେ ଭଗବାନ ଶଙ୍କର
ଶୁଣ ନା, କେମିତି ସେ କଥା ହେଇପାରିବନି।
ଏ ରହିବେ ଆଚାର୍ଯ୍ୟ, ଟିକେ ରୁହ।
ରହ ଆଚାର୍ଯ୍ୟ ବାବୁ ଟିକେ ରୁହ। ଯଦି ଶଙ୍କର ହେଉଛନ୍ତି ଆମ ଧର୍ମର ଏକ ନମ୍ବର ବକ୍ତା, ମାନିଛେ ପ୍ରବକ୍ତା, ବେଦ ସେଇଠୁ ସୃଷ୍ଟି, ସବୁ ସୃଷ୍ଟି ମୂଳ ଧର୍ମ ତଳୁ ବିବେକ ଜଲଧେ ପୂର୍ଣ୍ଣେନ୍ଦୁ ମାନନ୍ଦଦମ, ଏଟା ଅସ୍ୱୀକାର ନୁହେଁ।
ପ୍ରବକ୍ତା
କିନ୍ତୁ ଭାଇନା ଆପଣଙ୍କ ଯୁକ୍ତି ଯେଉଁ ହେଲା, ଆମେ ସେ କଥା ଆଡ଼କୁ ଯିବାନି, ଆପଣ ବହୁତ ଭିତରକୁ ପଳେଇଲେ, ଅନ୍ତର୍ଦୃଷ୍ଟି ଆଡ଼କୁ ପଳେଇଲେ। ସମାଜ ବର୍ତ୍ତମାନ କ'ଣ କହୁଛି?
ମୁଁ ଆରମ୍ଭରୁ କହିଛି ୟାର
ନାଇଁ
ଟିକେ ମାନସ
ଦୁଇଟି
ସମାଜ
ଭାଇ, ସେ କହିସାରନ୍ତୁ,
ଦୃଷ୍ଟିକୋଣ।
ଶୁଣନ୍ତୁ, ମୁଁ କହିସାରେ
ନାଇଁ,
ସେ କହିସାରନ୍ତୁ, ଆମେ ଯିବା।
ଭାଇ, ମତେ ଟିକେ କହିବାକୁ ସୁଯୋଗ ଦିଅ।
ମୁଁ ଏଇଟା କହିଛି ଆରମ୍ଭରୁ ଯେ ଆର ଦୁଇଟା ଦୃଷ୍ଟିକୋଣ। ଉମା କାଳ ମର ଯାକେ ଇଚ୍ଛା, ଯାହା
ଶୁଣନ୍ତୁ, ଆଚ୍ଛା
ଇଚ୍ଛା
ଇଚ୍ଛାରେ କାଳର ମୃତ୍ୟୁ ହୁଏ, ସ୍ୱପ୍ରଭୁ ଜନକର ପ୍ରୀତି ପରୀକ୍ଷା, ସେଇ ପ୍ରଭୁ ଭକ୍ତର ପରୀକ୍ଷା କରୁଛନ୍ତି।
ଭକ୍ତର ପରୀକ୍ଷା, ଆଚ୍ଛା
ଭଗବାନ ଜନ୍ମ ନେଇଛନ୍ତି ଭକ୍ତର ପରୀକ୍ଷା
ନାଇଁ,
ଠିକ ଅଛି।
କରିବା।
ଯଦି ଭଗବାନ ଶଙ୍କରଙ୍କ କଥାକୁ ଆପଣ ମାନିବେ ନାହିଁ, ଭାଇ ମୁଁ ତ କିଛି କହିପାରିବି ନାହିଁ।
ନାଇଁ ମାନିବା ନ ମାନିବା କଥା ଏଇଠି ନାଇଁ।
ଟିକେ ଶାସନ ଦେବୁ।
କେବଳ
ମାନସ ଭାଇ ରୁହ ଟିକେ, ବର୍ତ୍ତମାନ କଥା ଉଠୁଛି।
ଏଇ ଆଚାର୍ଯ୍ୟ ରୁହ।
ଆଚ୍ଛା ବିଭୀଷଣ ଯୋଉ ଆମର ରାମାୟଣର ଚରିତ୍ର ଭିତରକୁ ଆମେ ଯିବା, ରାମାୟଣ ଚରିତ୍ର ଭିତରେ ବିଭୀଷଣ ଗୋଟେ ଚରିତ୍ର ଯିଏ ହେଉଛି କି ରାବଣର ଭାଇ ଆଉ ଇନ୍ଦ୍ରଜିତର କକା। ଆପଣ ତ ଜାଣିଛନ୍ତି, ଇନ୍ଦ୍ରଜିତ ଯେତେବେଳେ ପଚାରିଲା, କକା ତମେ ଲଙ୍କାର ପାଣି ପବନରେ ବଢ଼ିଛ, ଏଡ଼ିଟିଏ ହେଇଛ, ଲଙ୍କା ପ୍ରତି ତମର କର୍ତ୍ତବ୍ୟ କ'ଣ, ଦାୟିତ୍ୱବୋଧତା କ'ଣ?
ଦାୟିତ୍ୱବୋଧତା କ'ଣ?
ଆଚ୍ଛା ଆମେ ସାମାଜିକ ଦୃଷ୍ଟିକୋଣରୁ ଯେଉଁ ଗାଁରେ ବଢ଼ିବା, ଯେଉଁ ଜାଗାରେ ବଢ଼ିବା, ତାର ପାଣି ପବନରେ ଆମେ ଋଣୀ, ତା ପାଇଁ କିଛି କରିବାନି? ଏଇଥିପାଇଁ ପରା ଭଗବାନ ରାମ ନିଜେ ଲକ୍ଷ୍ମଣଙ୍କୁ କହିଲେ, ନ ରୋଚତେ ସ୍ୱର୍ଣ୍ଣମୟୀ ଲଙ୍କା ଅପି ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଯଦି ଭଗବାନ କହୁଛନ୍ତି ଯେ ମୋ ପାଇଁ ଜନ୍ମଭୂମିଟା ସ୍ୱର୍ଗଠୁ ଅଧିକା, ଲେକିନ ବିଭୀଷଣ ତମେ ଛିଡ଼ା ହେଇଛ, ତମ ପାଇଁ କେମିତି ଲଙ୍କାଟା ସ୍ୱର୍ଗଠୁ ଅଧିକା ହେଲାନି, ତମେ ତଡ଼ି ଦେଇକି ତମ ଭାଇକି ପଳେଇ ଆସିଲ ନା?
ଆପଣଙ୍କର ଯଦି ଏହା ଏକ ପ୍ରଶ୍ନ ହୁଏ ମହାଶୟ, ଯଦି
ଏଇ ଦୃଷ୍ଟିକୋଣରୁ ଆମେ ଯଦି ବିଚାର କରିବା ତାହେଲେ କାହିଁକି ସେ ଦୋଷୀ ହବନି
ଟିକେ ଶାସନ ଦେବ।
କହୁଛି, ଯଦି ଆପଣଙ୍କର ଏଇ ତଥ୍ୟ ହେଉଛି ଏକ ପ୍ରଶ୍ନ ବିଭୀଷଣକୁ ରକ୍ଷା କରିବା ପାଇଁ, ତେବେ ମୁଁ ତା ଉତ୍ତରରେ ଆଉ ଗୋଟିଏ କଥା କହିବି। ସେଇ ରାମାୟଣରୁ କହୁଛନ୍ତି, ଜରୌଷ ସମ୍ପତ୍ତି ସଦନ ସୁଖ ସୁହୃଦ ମାତୁ ପିତୁ ଭାଇ। ସେ ସମ୍ପତ୍ତି, ସେ ମା, ସେ ରାଜ୍ୟ, ସେ ଜନନୀ ସମସ୍ତେ ପଡ଼ିଯାଆନ୍ତୁ ଯିଏ ଭଗବାନଙ୍କ ବିମୁଖ ହେଇଯିବ। ବିଭୀଷଣଙ୍କ ବରଦାନ କଥା କହିଲେ, ରାବଣ କୁମ୍ଭକର୍ଣ୍ଣଙ୍କ ବରଦାନ କଲେ, ବିଭୀଷଣ କ'ଣ ମାଗିଲେ? ତେହି ମାଗେଉ ଭଗବନ୍ତ ପଦ ଆଉ କମଲ ଅମଲ ଅନୁରାଗ। ଯିଏ ଭଗବାନଙ୍କ ପାଦ ମାଗିଲେ ତା ପାଇଁ ଇଏ
ଭାଇ? ଇଏ ଶୁଣନ୍ତୁ,
ନାଇଁ ଆଚାର୍ଯ୍ୟ ବାବୁ,
ସମ୍ପତ୍ତି କିଛି ନାହିଁ।
ଯଦି ଆପଣ ତ ଆପଣ ଖାଲି ଭଗବାନ ଭଗବାନ କଥା କହୁଛନ୍ତି, ରାମାୟଣ ତାହେଲେ କାହିଁ ହେଇଥିଲା?
ହଁ ଇଏ ଭିତରେ ଏଇ କଥା ଆମେ ଚରିତ୍ରରୁ କଣ ଶିଖିବା?
କାଟତ ବଡ଼ଇ ଶିଷ ସମୁଦାୟୀ ଜିମି ପ୍ରତି ଲାଭ ଲୋଭ ଆଦି କାଇଁ। ଏ ଶବ୍ଦର ଅର୍ଥ ତାହେଲେ କଣ? କହିଲେ ଏ ମୁଣ୍ଡ ହେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ଯେତେ କାଟୁଥିବେ ଯେତେ କାଟୁଥିବେ ସିଏ ଆଉ ପୁନଶ୍ଚ ଆସି ଲାଗିଯିବ। ଏ ଗୁପ୍ତ ତଥ୍ୟ ଜାଣିଥିଲା ବିଭୀଷଣ, ଆଉ ବିଭୀଷଣ ଜଣେଇ ଦେଇଥିଲା ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ଯୁଦ୍ଧ କ୍ଷେତ୍ର ରଣକ୍ଷେତ୍ରରେ ଜଣେଇ ଦେଇଥିଲା, ମାରିଲେ ତୀର ମାରିଲେ ତୀର ମାରିବା।
ନାଇଁ, ଆପଣ କହିବାର ଅର୍ଥ ବ୍ରହ୍ମବାଣ ତତ୍ତ୍ୱ ଯଦି ବିଭୀଷଣ ଜାଣିଥିଲା, ସିଏ ରାମଙ୍କୁ କହିବା ଫଳରେ ବ୍ରହ୍ମବାଣକୁ ମାରିକି ରାବଣକୁ ମାରିଲେ, କିନ୍ତୁ ବିଭୀଷଣ ଯେ ସମ୍ପୂର୍ଣ୍ଣ ଭାବରେ ଦାୟୀ ଏକଥାକୁ ସମସ୍ତେ ସ୍ୱୀକାର କରିବେ ତ? ଯେଉଁ ଦର୍ଶକମାନେ ଆମ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିବେ ତ? ପ୍ରଜ୍ଞା ମ୍ୟାଡ଼ାମ,
ଆଦୌ ନୁହେଁ। ଆପଣଙ୍କ କହିବା କଥା ଯେ ବିଭୀଷଣ କାହିଁକି ମାଟି ପାଇଁ, ଭାଇ ପାଇଁ, ବଂଶ ପାଇଁ କିଛି କରିପାରିଲା ନାହିଁ, ଯେ ଭାଇର ସିଏ ଶତ୍ରୁ ହେଇଗଲା।
ଜନନୀ ଜନ୍ମଭୂମି ପାଇଁ କହିଲେନି।
କିନ୍ତୁ ବିଭୀଷଣ ଭାଇ ପାଖରେ କୌଣସି ଶତ୍ରୁ ହେଇନାହିଁ। ଗୋଟିଏ ପରେ ବିଭୀଷଣ ବାରଣ କରିଛନ୍ତି ଯେ ଭାଇ ଆପଣ ଖରାପ ବାଟରୁ ଓହରି ଆସନ୍ତୁ, କିନ୍ତୁ ପାପର ଫଳ ରାବଣ ଭୋଗ କରିଛି। ଏଥିରେ ବିଭୀଷଣଙ୍କର କୌଣସି ହସ୍ତକ୍ଷେପ ନାହିଁ। କିନ୍ତୁ ପରମବ୍ରହ୍ମ ପରମ ପୁରୁଷ ଭଗବାନ ପୁରୁଷ ଉତ୍ତମ ଶ୍ରୀରାମ ଯଦି ଲଙ୍କାକୁ ଆସିଥାନ୍ତି, ତାଙ୍କ ସହିତ ରାବଣ ଭଳି ଜଣେ ଶତ୍ରୁକୁ ମାରି ବା ପାପୀକୁ ମାରି ତା ସହିତ ବିଭୀଷଣ ଜଣେ ଭକ୍ତକୁ ମଧ୍ୟ ଦର୍ଶନ ଦେବା ପାଇଁ ଆସିଛନ୍ତି।
ଆପଣ ତାହେଲେ କହୁଛନ୍ତି ତାହେଲେ ରାବଣର ଚରିତ୍ର ଆଉ ବିଭୀଷଣର ଚରିତ୍ର ଭିତରେ ଆପଣ ଗୋଟେ ଫାଟକ ସୃଷ୍ଟି କରିସାରିଲେଣି।
ଦି ଜଣଙ୍କ ଚରିତ୍ର ହଉଛି ଭିନ୍ନ।
ଭାଇ ରାବଣ ଯଦି ଗୋଟିଏ ମାର ଗର୍ଭରୁ ଏ ଜନ୍ମ,
ଫାଟକ ନୁହେଁ, ଶୁଣନ୍ତୁ, ବ୍ୟକ୍ତି ଏବଂ ବ୍ୟକ୍ତିତ୍ୱ ଦିଟା। ଶ୍ରୀନିବାସ ଭାଇ, ବ୍ୟକ୍ତି ଏବଂ ବ୍ୟକ୍ତିତ୍ୱ ଦିଟା। ବ୍ୟକ୍ତି କୋଉ ପ୍ରକାର ହେଇପାରେ? ବ୍ୟକ୍ତିତ୍ୱଟା ହଉଛି ରାବଣର କଣ?
ମାନବ ଆଉ ମାନବିକତା ମଧ୍ୟ ଦିଟା, ମାନବ ମାନବିକତା ମଧ୍ୟ ଦିଟା।
ଦିଟା ଆମେ ତ ଏଇଠି ବିଚାର କରିବା ନା।
ଦି ଭାଇ ହେଲେ ମଧ୍ୟ ଜଣେ ପାପୀ ଜଣେ ପୁଣ୍ୟବାନ ହେଇପାରୁଛି କେମିତି?
ନାଇଁ, ମାନବ
ସେଦିନ ରାଜ ଦରବାରରେ ବିଭୀଷଣ ଦାୟୀ ଏଇଥିପାଇଁ ସିଏ ମଧ୍ୟ ଚାହୁଁତା ବିଭୀଷଣ ରାମ ଭକ୍ତ ହେଲେ, ରାବଣ ମଧ୍ୟ ପ୍ରଭୁ ଶିବଙ୍କର ଭକ୍ତ, ରାମଙ୍କର ସଦା ଶରଣାପନ୍ନ, ରାମଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଏ।
ଭକ୍ତ ଶୁଣନ୍ତୁ, କେହି କାହାର ଉପାସନା କରି ଯାହା ପାଖରେ ସତ୍ୟ, ନ୍ୟାୟ, ଧର୍ମ, ସାମାଜିକ ନୀତି ନାହିଁ, ତା ଭକ୍ତିର କିଛି ମୂଲ୍ୟ ନାହିଁ।
କିନ୍ତୁ ବିଭୀଷଣ କିଏ?
ନାଇଁ, ଯଦି ବିଭୀଷଣ ଦାୟୀ, ଏ କକା
କାହାର ପାଖରେ ସାମାଜିକ ନୀତି ନଥିଲା? କାହା ପାଖରେ ସାମାଜିକ? ରାବଣ ପାଖରେ ସାମାଜିକ ନୀତି ନଥିଲା?
ରାବଣ ପାଖରେ ଯୋଉ ସାମାଜିକ ନୀତି ପାଇଁ ହିଁ ରାବଣର ମୃତ୍ୟୁ ହେଇଛି।
ଯୋଉ ରାବଣର ପ୍ରଚଣ୍ଡ ତାଣ୍ଡବ ନାଦରେ ଘୋର ନାଦ ପ୍ରକମ୍ପିତ ହେଲା।
ଶୁଣ, କିଏ ତପସ୍ୟା କରୁଛି, କିଏ ତାଣ୍ଡବ କରୁଛି, ତପସ୍ୱୀ ମାନେ ଯେ ତାଣ୍ଡବ କରୁଛନ୍ତି ସେ କଥା ପର କଥା, କିନ୍ତୁ ରାବଣ କାହିଁକି ବିନା ଦୋଷରେ ଜଣେ ଅନ୍ୟର ପତ୍ନୀଙ୍କୁ ମର୍ଯ୍ୟାଦା, ସାମାଜିକ ମର୍ଯ୍ୟାଦାକୁ ଉଲ୍ଲଂଘନ କରି ହରଣ କଲେ?
ଓ
କାହିଁକି ହରଣ କଲେ ଯଦି ତାଙ୍କ ପାଖରେ ସେ ଏତେ ବଡ଼ ଭକ୍ତ? ଆମେ ଏକଥାକୁ ଅସ୍ୱୀକାର କରୁନୁ, ରାବଣ
ଓ
ଗୁପ୍ତ କଥା ଜାଣିଛନ୍ତି,
ହଉଛନ୍ତି ଭକ୍ତ।
ସେ କଥା କହିଲେ ଏଠୁ ଫେରେ ମାନସ ଭାଇନାଙ୍କ କଥା ଆଡ଼କୁ ଯିବା
ନା ନା, ରାବଣର ମୃତ୍ୟୁ ପାଇଁ
ଟିକେ ପ୍ରଜ୍ଞା
ନା।
ବିଭୀଷଣ ଦାୟୀ ନୁହଁ, ଅନେକ କାରଣ ଅଛି,
ମା ଶାସନୀ
ସେ ତ ନାହିଁ,
ସୀତା
ଅନେକ କାରଣ ଅଛି।
ନିଶ୍ଚୟ ଦାୟୀ,
ହଉଛନ୍ତି ରାବଣର ମା, ଜନନୀ।
ଆଚାର୍ଯ୍ୟ ଏ ରୁହ,
ସେ ତ ନିଶ୍ଚୟ ଦାୟୀ ରାବଣ। ଏଇ ବିଭୀଷଣ
କୁହନ୍ତୁ ଟିକେ
ବିଭୀଷଣ ଦାୟୀ ନୁହେଁ।
କେମିତି ଦାୟୀ ନ ହେବେ? ଦେଖନ୍ତୁ, ମାନେ ଆମେ ଲୌକିକ ଦୃଷ୍ଟିକୋଣରୁ ଯଦି ବିଚାର କରିବା, ସିଏ ଯୋଉ ଭିତର କଥା ଭିତରେ ପଶିବା ଦରକାର ନାହିଁ, ତତ୍ତ୍ୱ ଭିତରେ ପଶିବା ଦରକାର ନାହିଁ। ସେ ଆମେ ସମାଜ କ'ଣ କହିଲା ଆଜି ଦେଖନ୍ତୁ, ଗୋଟେ ସାଧାରଣ ଭାବରେ ଗାଁ ଗହଳିରେ ପ୍ରଚାଳନ ଅଛି ଗୃହଭେଦୀ ବିଭୀଷଣ। ଲୋକମାନଙ୍କୁ ଆମେ କ'ଣ କହିବା? ସେ ଗୃହଭେଦୀ ହେଲାନି କି? ଯୋଉଠି ଇନ୍ଦ୍ରଜିତ ଭଳିଆ ଗୋଟେ ଏତେ ବଡ଼ ତପସ୍ୱୀ ଗୋଟେ ତପସ୍ୟା କରୁଛି, ଓଡ଼ିଆ ସାହିତ୍ୟ ପ୍ରମାଣ କରିଛି, ଗିରି ଦାରି ବିଦାରି ପାତାଳ ପୁର ଘେରି ସୁଡ଼ଙ୍ଗ ପଥ ନିରି ମାରି ପ୍ରବଳ ମରକତ କନକ ପୁରସତ ତନ୍ମଧ୍ୟ ଅନ୍ଧକାର ଘେରି ହେ ଯଜ୍ଞାଗାର ଗୋଲକ ଧନ୍ଦା ପରକାର ଶାରଦା ବୃହସ୍ପତି କିୟ ବା ଗଣପତି କବି ବୁଦ୍ଧି କି ଅଗୋଚର।
ପ୍ରବାଳ ମରକତ କନକ ତନ୍ମଧ୍ୟ ବେଷ୍ଟିତ ସହସ୍ର ପ୍ରାକାର ସରଦା ବୃହସ୍ପତି।
ଯୋଉ ଏଭଳିଆ ଗୋଟେ ଯଜ୍ଞ କରୁଛି ଇନ୍ଦ୍ରଜିତ, ଯୋଉଠିକି କି ବୃହସ୍ପତି ଯାଇପାରିବେନି, ସରସ୍ୱତୀ ମା ଯାଇପାରିବେନି, ଗଣେଶ ଯାଇପାରିବେନି, ଗଣାଧିପତି ଯିଏ ଯାଇପାରିବେ, କେହି ଯାଇପାରିବେନି, ତୁ କକା ହେଇକି ତା ମୃତ୍ୟୁ ଭେଦଟା ବତେଇବା ତୋ ଦୋଷୀ ନୁହେଁ?
ଆଜ୍ଞା, ଇନ୍ଦ୍ରଜିତ ବା ବୋଲିଲା ଯେତେବେଳେ ବୋଲିଲା ସିଦ୍ଧ କୁଞ୍ଜିକା ସ୍ତୋତ୍ର ପଢୁଛ,
ତୋ ଦୋଷୀ ନୁହେଁ କୁହ? ନିଶ୍ଚୟ ଦୋଷୀ ଦବ ନା ନାହିଁ କୁହନ୍ତୁ
ଶୁଣନ୍ତୁ ଶୁଣନ୍ତୁ ଶାସନୀ ସାର୍,
ଯୋଉ ମା ଜଗତ ଜନନୀ ସହଯୋଗ କରିଥାନ୍ତେ ଇନ୍ଦ୍ରଜିତ ସେନ ଜିତି ପାରିଥାନ୍ତା। କେବଳ ବିଭୀଷଣର କୂଟ ବୁଦ୍ଧି, ବିଭୀଷଣର କୂଟନୀତିର ସଞ୍ଚାଳନରେ ସେଦିନ ସିଦ୍ଧ କୁଞ୍ଜିକା ସ୍ତୋତ୍ର
ଶ୍ରୀନିବାସ ଭାଇ,
ଟିକେ ରହ ପ୍ରଜ୍ଞା
ପଠନ ହେଲା।
ଶ୍ରୀନିବାସ ଭାଇ,
ମା, ଟିକେ ଗୋଟେ ମିନିଟ୍ ମୁଁ କହିସାରେ।
ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଗ୍ଲୌଂ ହୁଂ କ୍ଲିଂ ଜୁଂ ସ ଜ୍ୱଳାୟ ଜ୍ୱଳାୟ ଜ୍ୱଳ ଜ୍ୱଳ ପ୍ରଜ୍ୱଳ ପ୍ରଜ୍ୱଳ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଜ୍ୱଳ ହଂସଂ ଲଂ ଝଙ୍ଫଟ ସ୍ୱା।
ଜ୍ୱାଳାୟ ପ୍ରଜ୍ୱଳ ପ୍ରଜ୍ୱଳ। ନାଇଁ, ଯଦି
ଆଜ୍ଞା, ଟିକେ ମୋ କଥାଟେ ଶ୍ରବଣ କରନ୍ତୁ।
ବିଧ୍ୱଂସୟ ବିଦ୍ରାବୟ ବିଚୂର୍ଣ୍ଣୟ ସ୍ୱାହା।
ଏ କଥା ଯଦି ସ୍ତୋତ୍ର ମନ୍ତ୍ର ଆଲୋଚନା ହୁଏ, ତେବେ ଇନ୍ଦ୍ରଜିତ ସେନ ଯୁଦ୍ଧରେ ଜୟ ଲାଭ କରି, ତାହେଲେ ଆପଣ ହସି ଯାଉଛନ୍ତି।
ଏଟା ସେ ଯଜ୍ଞ କରୁଥିଲା ନିକୁମ୍ବିଳା କରୁଥିଲା ଏ କଥା। ଶୁଣନ୍ତୁ ଶ୍ରୀନିବାସ
ନା?
ଆପଣ ତାହେଲେ
ଭାଇ, ଆପଣ
ଇନ୍ଦ୍ରଜିତକୁ ମାରିବାର
ଆପଣ
ବିଲକୁଲ ବିଭୀଷଣ
ପଛରେ ବିଭୀଷଣର ହାତ ରହିଲା ନା ନାହିଁ?
ଆପଣ ସପ୍ତଶତୀ ଚଣ୍ଡୀ ମଧ୍ୟ
ଆପଣ ସେଇଟା ସ୍ୱୀକାର କରନ୍ତୁ।
ନାଇଁ,
ମାନନ୍ତିନି,
ଜାଣିଛି, ଜାଣିଛି ଚଣ୍ଡୀ ମନ୍ତ୍ର ମୁଁ ଜାଣିଛି,
ଟିକେ ମା ପ୍ରଜ୍ଞା, ଟିକେ ମା ପ୍ରଜ୍ଞା, ନାଇଁ,
ଇନ୍ଦ୍ରଜିତିର କୁମ୍ବିକା ପାଖରେ ଯଜ୍ଞ ମଧ୍ୟ ମାନନ୍ତିନି,
ଇନ୍ଦ୍ରଜିତକୁ ମାରିବାର
ଯଜ୍ଞ ଜାଣିଛି, ଜାଣିଛି।
ଯଦି ବିଭୀଷଣ ଏଇ ସିଦ୍ଧାନ୍ତକୁ ଯିବା, ଯଦି ବିଭୀଷଣ ଇନ୍ଦ୍ରଜିତ ବଧ ଏବଂ ରାବଣର ପାଇଁ ମୃତ୍ୟୁ
ଦାୟୀ
ଦାୟୀ ପାଇଁ ନାଇଁ,
ଶୁଣନ୍ତୁ,
ସମସ୍ତ ପାଇଁ ଦାୟୀ।
ଦାୟୀ ଟିକେ ରହିଯା ଗୋଟେ ମିନିଟ୍।
ମୁଁ କଥା କହୁଛି,
ଯଦି ଦାୟୀ ବୋଲି କୁହାଗଲା, ସେ ମଧ୍ୟ ତାର ପୁତ୍ର ତରଣୀ ସେନା ପାଇଁ ମଧ୍ୟ ଦାୟୀ ହେଇଥାନ୍ତା।
ଶୁଣନ୍ତୁ, ସେ କଥା ଛାଡ଼ନ୍ତୁ।
ମହାଶୟ, ମୋର ଗୋଟିଏ ପ୍ରଶ୍ନ
ମୋ ଜେଜେଙ୍କୁ ଜଣେ ମାରିଛି, ମୋର ପାଖରେ
ମାନସ
ଆସୁଛି।
ବଳ ନାହିଁ ମାରିବା ପାଇଁ, ମୁଁ ମୋ ପୁତ୍ରମାନଙ୍କୁ ଶିଖାଇ ଦେଲି ଏ ଲୋକ ମୋ ଜେଜେଙ୍କୁ ମାରିଛି ମାନେ ତାକୁ ମାରିବା ଦରକାର। ସେଇ ସମୟରେ ଅଭିଶାପ ଅନରଣ୍ୟ, ଯାହାଙ୍କୁ ପୂର୍ବଜ ସୂର୍ଯ୍ୟବଂଶର ପୂର୍ବଜ ଅନରଣ୍ୟକୁ ରାବଣ ମାରିଥିଲା, ଯୋଉ ସମୟରେ ସେମାନେ ଚାହୁଁଥିଲେ ଆମ ବଂଶରେ ସେମିତି ଜଣେ କିଏ ଯୋଦ୍ଧା ଆସୁ ଆମ ପୂର୍ବଜଙ୍କୁ ମାରିବାର ପ୍ରତିଶୋଧ, ଅନରଣ୍ୟ ଅଭିଶାପ ଦେଲେ, ମୋ ବଂଶେ
ମହାଶୟ,
ପ୍ରଜ୍ଞା ମା ଟିକେ,
ବଂଶେ ମୋ ନାଶ ଯିବୁ ଅବଶ୍ୟ, ନର ଅବଜ୍ଞା କଲୁ ରାକ୍ଷସ, ମୋ ବଂଶରେ ତୁ ନାଶ ଯିବୁ, ମତେ ଅବଜ୍ଞା କରିଛୁ ତୁ।
ଟିକିଏ ପୂର୍ବରୁ, ଟିକିଏ
ହଁ ମାନସ ମାନସ,
ଅନରଣ୍ୟଙ୍କର ଏଇଟା ଅଭିଶାପ।
ସ୍ୱଳ୍ପ ସମୟ ପୂର୍ବରୁ ଆପଣମାନେ ଏଠି ଆଲୋଚନା କରୁଥିଲେ, ଇଏ ଆମର ମହାଶୟ ବି କହୁଥିଲେ ଯେ ଜୟ ଆଉ ବିଜୟ କଥା କହୁଥିଲେ ଯେ ରାବଣ କୁମ୍ଭକର୍ଣ୍ଣ ହେଲେ। କିନ୍ତୁ ବିଭୀଷଣ କଥା କହୁନାହାନ୍ତି, ସେ କିଏ ହେଲେ ବୋଲି? ବିଭୀଷଣ ନାଇଁ, ବିଭୀଷଣ ବର ମାଗିଲେ, ବିଭୀଷଣ ଥିଲେ କ'ଣ?
ବିଭୀଷଣ କଣ ଥିଲେ ବୋଲି କହୁନାହାନ୍ତି?
ଯଦି ରାବଣ କୁମ୍ଭକର୍ଣ୍ଣ ଜୟ ବିଜୟ ଥିଲେ, ଏଥିରେ ଏକ ସନ୍ଦେହ ମଧ୍ୟ ଉତ୍ପନ୍ନ ହୁଏ ଜୟ ବିଜୟରେ। ଜୟ ଅର୍ଥ ଯାହା, ବିଜୟ ଅର୍ଥ ବି ସେଇଆ,
ଏକା କଥା,
ଏକା କଥା। କିନ୍ତୁ କୁହାଯାଇଛି ଜୟରୁ ବିଜୟ ଜାନ ସବ କୋ, ସମସ୍ତେ ଜାଣିଛନ୍ତି। ତ ବିଭୀଷଣ କିଏ ନା ଧର୍ମ ରୁଚି। ପ୍ରତାପ ଭାନୁ ଅରିମର୍ଦ୍ଦନ ପ୍ରସଙ୍ଗରେ ଦେଖିବେ, ଯିଏ ବିଭୀଷଣ ଏଇ ଜନ୍ମ ହେଲେ ତାଙ୍କ ନାଁ ହେଉଛି ଧର୍ମ ରୁଚି।
ଧର୍ମ ରୁଚି
ମାନେ ଧର୍ମ ପ୍ରତି ଯାହାର ରୁଚି ଅଛି ସିଏ ହେଉଛନ୍ତି ଧର୍ମ ରୁଚି, ସିଏ ବିଭୀଷଣ ହେଲେ।
ସିଏ ହେଉଛନ୍ତି ବିଭୀଷଣ।
ସିଏ ଜଣେ ବ୍ୟକ୍ତି ବିଶେଷ
ନାଇଁ, ବ୍ୟକ୍ତି ବିଶେଷ ନୁହେଁ,
ନାଇଁ ନାଇଁ ନାଇଁ
ନା।
ଧର୍ମ ରୁଚି, ଯାହାର ଧର୍ମ ପ୍ରତି।
ଆଜ୍ଞା, ଆପଣ ରାମାୟଣ ପ୍ରବଚନ ଦିଅନ୍ତି, ପ୍ରତାପ ଭାନୁ ଅରିମର୍ଦ୍ଦନ ଧର୍ମରୁଚି ହେଉଛନ୍ତି ତାଙ୍କର ମନ୍ତ୍ରୀ।
ନା, ମୁଁ ଜାଣିଛି ନା ଏଇ ପ୍ରସଙ୍ଗରେ ଆଜ୍ଞା ମୁଁ ରାମାୟଣ ଏଠି ରାମାୟଣକୁ କହିବା ତର୍ଜମା ଦରକାର ନାହିଁ।
ପ୍ରତାପ ଭାନୁ ଅରିମର୍ଦ୍ଦନ ହେଉଛନ୍ତି ଦି ଭାଇ, ଧର୍ମରୁଚି ହେଉଛନ୍ତି ତାଙ୍କର ମନ୍ତ୍ରୀ। ଧର୍ମରୁଚି ବିଭୀଷଣ ହେଇକି ଜନ୍ମ ହେଲେ, ପ୍ରତାପ ଭାନୁ ରାବଣ ହେଇକି ଜନ୍ମ ହେଲେ ଏବଂ ଅରିମର୍ଦ୍ଦନ କୁମ୍ଭକର୍ଣ୍ଣ ହେଇକି ଜନ୍ମ ହେଲେ।
କୁମ୍ଭକର୍ଣ୍ଣ କି ଜନ୍ମ ହେଲେ,
ଯେତେବେଳେ ଧର୍ମରୁଚି ଜନ୍ମ ହେଲେ, ତାଙ୍କର କାମ ହେଉଛି ଧର୍ମ ପ୍ରତି ରୁଚି ରଖିବା। ସିଏ ଧାର୍ମିକ ତତ୍ତ୍ୱ ସବୁ ବୁଝେଇଛନ୍ତି, ସିଏ
ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ରୁଚି ରଖିବା।
ନାଇଁ ରୁଚି ରଖିଛନ୍ତି, ସେଥିପାଇଁ ସିଏ ବର ମାଗିଲେ, ତେହି ମାଗେଉ ଭଗବନ୍ତ ପଦ
ରୁହନ୍ତୁ
ନାଇଁ, ସେ ବିଭୀଷଣ
ବିଷୟ ଚାଲିଛି ଆଜ୍ଞା। ତେଇ ମାଗେଉ ଭଗବନ୍ତ ପଦ କମଲ ଅମଲ ଅନୁରାଗ। ସେ ଭଗବାନଙ୍କ ପାଦ ମାଗିଲେ, ଭଗବାନଙ୍କ ନିକଟକୁ ପଳେଇ ଆଇଲେ, ତେଣୁ ତା ସହିତ ଆଉ କିଛି ସମ୍ପର୍କ ନାହିଁ।
ଆଜ୍ଞା
ଆଜ୍ଞା, ଶୁଣନ୍ତୁ,
ଶାସନ ଆଚାର୍ଯ୍ୟ ବାବୁ, ଶାସନ ବାବୁ,
ରାବଣର ତ ମୃତ୍ୟୁ ପାଇଁ ବିଭୀଷଣ।
ଭାଇ ଯାହା କହିଲେ ଧର୍ମ ରୁଚି, ସିଏ ଧର୍ମ ପ୍ରତି ତାର ରୁଚି ରହିବ, ଏହା ଠିକ୍। କିନ୍ତୁ ତା ଅର୍ଥ ନୁହେଁ ଯେ ଗୋଟେ ଭାଇକି ଛାଡ଼ି ଦେଇକି ପଳେଇ ଆସିବା, ତା ମରିବା ବାଟଟା ତିଆରି କରିଦେବା, ଏପଟେ ତାର ସମସ୍ତ ଯେଉଁଟା ଗୃହଭେଦୀ ଗୃହଛିଦ୍ର। ଶାସ୍ତ୍ର କହୁଛି ଆମର କ'ଣ ଆଜ୍ଞା ନା ଆୟୁ ବିତମ ଗୃହଛିଦ୍ର ମନ୍ତ୍ର ଔଷଧମେବ ବଚ, 9ଟା ଗୁପ୍ତ ଜିନିଷ ଆଜ୍ଞା ଶାସ୍ତ୍ର କହୁଛି। ଆମେ ଏଇଟା ତ ଆମେ ସମସ୍ତେ ଗ୍ରହଣ କରିବା କଥା। 9ଟା ଗୁପ୍ତ ଜିନିଷ ରଖିବ, କାହାକୁ ପ୍ରକାଶ କରିବ କରାଯାଏନି।
ଯୋଉଟା ପରିପ୍ରକାଶ କରାଯାଏନି।
ତାହେଲେ ତମେ ଧର୍ମ ତ ନିଜେ ନା, ଧର୍ମ ରୁଚି ଥିବା ଲୋକଟା ଯଦି ଏସବୁ କଥା ଗୁଡାକ ବାହାରେ ଆସିକି କହିବ, ସେ
ସିଏ ତ ହେଲା ଆଜ୍ଞା
ସେ ବିଷୟରେ ତ ଆଲୋଚନା
ଘର ଭାଙ୍ଗିଲାନି କି?
ଗୋଟିଏ କଥା,
ସରିଛି।
ସେ ଦୋଷୀ ହବ ନା ନାହିଁ?
ସିଏ ତ ହେଲା ଗୋଟିଏ କଥା।
ସେ ବିଷୟରେ ତ
ରୁହ ଆଚାର୍ଯ୍ୟ ବାବୁ,
ଯଦି ଭାଇ ଆଜ୍ଞା
ସେ ବିଷୟ ନାଇଁ, ସେ ଯୋଉ କଥା ଶାସନୀ ବାବୁ କହିଲେ ସେ ବିଷୟରେ ତ ଆଲୋଚନା ସରିଛି।
ଆଚାର୍ଯ୍ୟ ବାବୁ, ସେ କହିସାରନ୍ତୁ, ତାପରେ ଯିବା ତୁମ ପାଖକୁ।
ଜରୌଷ ସମ୍ପତ୍ତି ସଦନ ସୁଖ ସୁଦ ମୁଁ ତ କହିସାରିଛି, ଫେର କାହିଁ ଆପଣ କହୁଛନ୍ତି
ସିଏ
ଠିକ
ଆଜ୍ଞା?
ଭାଇନା ଆପଣ ଯାହା କହୁଛନ୍ତି
ଅଛି ଆଚାର୍ଯ୍ୟ ବାବୁ, ଆଚାର୍ଯ୍ୟ ରୁହ,
ସିଏ ତ ଭାଇ ଆଜ୍ଞା, ଭାଇ
ଠିକ କଥା, କିନ୍ତୁ
ଆଚାର୍ଯ୍ୟ
ଅପମାନ ଦେଲା
ସମାଜ କ'ଣ ଗ୍ରହଣ କରିବ?
ନାଇଁ, ଆମେ ଯିବା।
ଆମ ଘର କଥା, ସିମ୍ପଲ କଥା ଆଜ୍ଞା, ସରଳ କଥା। ମୋ ଘରେ ମୋର ଗଣ୍ଡଗୋଳ ହେଲା, ମୋ ବଡ଼ ଭାଇ ମୋତେ ମାରିଲା କି ତାରିଲା କି କ'ଣ କଲା, ମୁଁ କ'ଣ କରିବି ନା ମୋ ଘର କଥା ଇଜ୍ଜତ ନେଇ ମୋ ଘରର ଯେ ଶତ୍ରୁ, ଯୋଉ ଭାଇମାନେ ମିଶି ଏ ସୁନ୍ଦର ଘରଟିଏ ତିଆରି କରିଥିଲେ, ଯୋଉ ସୁନ୍ଦର ଘରର ମର୍ଯ୍ୟାଦା ଆମେ ରଖିଛେ, ସେ ଘର କଥାଟା ଯାଇକି ମୋ ଶତ୍ରୁ ଆଗରେ ଯାଇ କେମିତି ଗପିବି?
ବାସ୍ ବାସ୍,
ଶୁଣନ୍ତୁ
ଯେତେବେଳେ ଭାଇ ବିଦା କରିଦେଲା,
ମୁଁ ପ୍ରଥମ କଥା, ଭାଇ ବିଦା କଲା ମାନେ କ'ଣ?
ଶ୍ରୀନିବାସ ଭାଇ, ଘର ଲୋକ
ଭାଇ ବିଦା କଲା ମାନେ କ'ଣ?
ଭାଇ,
ପଦାଘାତ କଲା।
ଭାଇ ପଦାଘାତ କଲା।
ଏଟା ଗୋଟେ ଭୁଲ ମେସେଜ
କାହିଁକି ବିଦା କଲା, କାହିଁକି ବିଦା କଲା
ବଡ଼ ଭାଇର ନିୟମ ଅଛି
ଯାଉଛି, ଗୋଟେ ଭୁଲ ମେସେଜ ଯାଉଛି।
ସେଇଟା ଦେଖିବା।
ଶାସନ କରିବ, ରାଜ
ଶ୍ରୀନିବାସ ଭାଇ ଶୁଣନ୍ତୁ,
ଆଚାର୍ଯ୍ୟ ବାବୁ, ନାଇଁ
ଦରବାରରେ ବଡ଼ ଭାଇର ନିୟମ ଅଛି ଶାସନ କଲା।
ରାବଣର ଶୁଣନ୍ତୁ,
ଯଦି କହିଲା
ଆଚାର୍ଯ୍ୟ ବାବୁ ଟିକେ ରୁହନ୍ତୁ,
ରାବଣ ଘରେ ଗଣ୍ଡଗୋଳ କରୁ, ଗାଁରେ ଗଣ୍ଡଗୋଳ କରୁ, କିନ୍ତୁ ଅଲ୍ ଓଡ଼ିଶାରେ ଗଣ୍ଡଗୋଳ କରୁନି। ମାନେ ଜଣେ ବ୍ୟକ୍ତି ଘରେ ଗଣ୍ଡଗୋଳ କରୁ, ତା ଗାଁରେ ଗଣ୍ଡଗୋଳ କରୁ, କିନ୍ତୁ ରାଜ୍ୟରେ ଗଣ୍ଡଗୋଳ ନ କରୁ। ରାବଣ କଥାଟା କୋଉ ଯାକେ ବ୍ୟାପିଥିଲା? ରାବଣ ଯାହା ହଉ, ମହତ ଉଦ୍ଦେଶ୍ୟ ହଉ, ଗୋଟିଏ ରାଜ୍ୟ ଲଙ୍କାର ରାଜା ରାବଣ ଅଯୋଧ୍ୟାର ରାଜକୁମାର ବା ରାଜା ହେବା ପାଇଁ ଯୋଉ ରାମ ବାହାରିଥିଲେ, ତାଙ୍କର ପତ୍ନୀ ସୀତାଙ୍କୁ ଅପହରଣ କରି ଆସିଛି। ଏଇଟା ଗୋଟେ ରାଷ୍ଟ୍ର ନିନ୍ଦା ନୁହେଁ?
ଆପଣ
ତାହେଲେ ଏଇଟା ଗୋଟେ ରାଷ୍ଟ୍ର ନିନ୍ଦା ନୁହେଁ? ଆପଣ ଚିନ୍ତା କରନ୍ତୁ, ଆପଣ ଗାଁରେ ଗଣ୍ଡଗୋଳ କରନ୍ତୁ, ଏଇଟା ଗୋଟେ ରାଷ୍ଟ୍ର ବିପ୍ଳବ।
ବାରମ୍ବାର ସୀତାଙ୍କୁ ହରଣ କରିଥିଲା ମାନେ ଯଦି ସେ ସୀତାଙ୍କୁ ହରଣ କରିଥିଲା ତେବେ ଯତ୍ର ଶୋକ ନ ପ୍ରବେଶତି,
ସମଗ୍ର ବିଶ୍ୱରେ ଲଙ୍କାଧିପତି ରାବଣ,
ରଞ୍ଜନ ମହାଶୟ, ରଞ୍ଜନ ମହାଶୟ, ରଞ୍ଜନ ମହାଶୟ,
ଟିକେ ଟିକେ ଟିକେ,
ଲଙ୍କାଧିପତି ରାବଣ ଗୋଟେ କଦର୍ଯ୍ୟ
ଯେଉଁଠାରେ
ନାଇଁ ଆଚାର୍ଯ୍ୟ ବାବୁ
କାମ କରିଛି ବୋଲି ନିନ୍ଦା
ନାଇଁ ନାଇଁ ନାଇଁ,
ଦୁଃଖ
ହେଇଗଲା।
ଟିକେ, ନା ନା ନା,
ପ୍ରବେଶ କରିପାରେ ନା
ତମେ ଘରେ ଗଣ୍ଡଗୋଳ କର, ଗାଁରେ ଗଣ୍ଡଗୋଳ କର, କିନ୍ତୁ ସେଟା ରାଷ୍ଟ୍ର ବିପ୍ଳବ ନ ହଉ ଯାହା
ଆଚାର୍ଯ୍ୟ ବାବୁ ଟିକେ ରୁହନ୍ତୁ। ପ୍ରଜ୍ଞା ଛାଡ଼,
ରଞ୍ଜନ ମହାଶୟ
କରୁଥିଲା ରାବଣ।
ଆଜ୍ଞା ମ୍ୟାଡାମ,
ମାନସ
ମହୋଦୟ,
ଯେଉଁଠାରେ ଦୁଃଖ ପ୍ରବେଶ କରିପାରେ ନା, ଯଦି ଆପଣ ବାରମ୍ବାର ସେ
ଟିକେ, ପ୍ରଜ୍ଞା
ଟିକେ ରାଜନୀତି ସ୍ତରକୁ ଚିନ୍ତା କରନ୍ତୁ।
ଗୋଟିଏ ଟିକେ ଆଜ୍ଞା, ଟିକେ ଆଜ୍ଞା, ଟିକେ ରାଜନୀତି ଆପଣ ମୋଠୁ ଅଧିକା ଜାଣିଛନ୍ତି।
ଗୋଟେ ରଞ୍ଜନ,
ଶ୍ରୀନିବାସ ବାବୁ ଟିକେ, ମାନସ ଭାଇ କହିସାରନ୍ତୁ।
ଇଏ ବର୍ତ୍ତମାନ ଗୋଟେ କଥା ଶାସନୀ ବାବୁ କହିଲେ ଏବଂ ଆମ ଆଚାର୍ଯ୍ୟ ମହୋଦୟ ସେ କଥାକୁ ଆଉ ଟିକେ ବିସ୍ତାର ଭାବରେ କହିଲେ। ସିଏ ଗୃହ ଭେଦୀ ବୋଲି କହିଲେ, ଇଏ ସବୁ କହିଲେ, ସବୁ କଥା କହିଦେଲେ, ଭାଇ ବିରୁଦ୍ଧରେ ଗଲେ, ଏଇ ଦୁଇଟା କଥା କହୁଛନ୍ତି। ପ୍ରଥମ କଥା ହେଉଛି ଗୃହ ଭେଦୀ ଏଇ ଯେଉଁ ଶବ୍ଦ, ଏ ଆମ ଶାସ୍ତ୍ରରେ ଉଲ୍ଲେଖ ନାହିଁ। କେତେବେଳେ କିଏ କେଉଁଠି ଗାଁରେ ଗପୁଛି ସେ ବିଷୟଟି ଆଲୋଚନା କରିବା ନାହିଁ, ଇଏ ହେଲେ ଏକ କଥା। ଦ୍ୱିତୀୟ କଥା ହେଉଛି ଭାଇ ବିରୁଦ୍ଧରେ ସେ କହିଲେ ନା ଭାଇ ସପକ୍ଷରେ କହିଲେ, ୟାକୁ ବି ବିଚାର କରିବାର ଅଛି। ଯେତେବେଳେ ଦରବାର ଉପରେ ବିଭୀଷଣ ବସିଥିଲେ, ସଭା ମାଝ ବର ବ୍ୟାକୁଲ ବହୁ ପ୍ରକାର କହ ରୋଇ, ତୋଇ ଜିୟତ ଦଶ କନ୍ଦର ମୋର କି ଅସୁଗତି ହୋଇ। ଯେତେବେଳେ ସୂର୍ପଣଖା ବିକଳରେ ଚିତ୍କାର କରି ସବୁ କଥା ବଖାଣି ଦେଲେ, ରାବଣ ବିଚାର କଲେ। ଏ କଥା ମୁଁ ଥରେ କହିଥିଲି, ଆଉ ଥରେ କହୁଛି ଆପଣଙ୍କୁ ବୁଝିବା ପାଇଁ। ବିଚାର କଲେ, ତୋମେ ଯାଇ ବାଇରୁ ହାଟି କରି ହଉ ପ୍ରଭୁ ସର ପ୍ରାଣ ପଦେ ତରି ହଉ। ଇଏ ତାଙ୍କ ଅନ୍ତରାତ୍ମାର ଚିନ୍ତନ, ଅନ୍ତରାତ୍ମାର ବିଚାର, ଅନ୍ତରର ଧ୍ୱନି। ଗୋଟେ ଭାଇ ଆଉ ଗୋଟେ ଭାଇର ଆଶାକୁ ପୂର୍ଣ୍ଣ କରିଦେଲେ, ତାଙ୍କୁ ଧନ୍ୟବାଦ ଦେବେ ଆପଣ। ସେଥିପାଇଁ କୁମ୍ଭକର୍ଣ୍ଣ ଧନ୍ୟବାଦ ଦେଲେ। ଦୋଷୀ କେମିତି ହେଇଗଲେ?
ଶୁଣନ୍ତୁ ଆଜ୍ଞା, ଯେତେବେଳେ ଏଇ ଉକ୍ତିଟା ଚାଲିଥିଲା ରାବଣଙ୍କ ଦରବାରରେ ଯେତେବେଳେ ଏଇ ଚାଲିଛି, ଏତିକି ବେଳେ ବିଭୀଷଣ ଏଇ କଥାଟା କହୁଛି ରାବଣକୁ।
ଶାସନ ବାବୁ,
ଯେତେ ସଭା ଲୋକ ଥିଲେ ସେମାନେ ୟା ମାନସ ଭାଇ ଯୋଉଟା କହିଲେ ସେ ଏହା ବୁଝିଲେ କି?
ନାଇଁ ଏ ଯୋଉ ଶବ୍ଦର କଥା ନାଇଁ, ଆପଣ ଯୋଉ କଥାଟି କହିଲେ ହନୁମାନ ନାଇଁ ନାଇଁ, ହନୁମାନ ଫେରିଲା ପରେ ତ ଏ ଘଟଣା ହେଇଛି।
ଆମେ ଏଇଟା ବର୍ତ୍ତମାନ କାଳରେ ତର୍ଜମା କରୁଛେ ଆଜ୍ଞା।
ହନୁମାନ ଯେତେବେଳେ ଯାଇକି ଦେଖିଛି ଲଙ୍କାରେ ଲେଖା ହେଇଛି ସୀତା ହରଣ ରାବଣ ମରଣ, ତା ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ବିଭୀଷଣ କହିବା। ତାହେଲେ ବିଭୀଷଣ ଯେତେବେଳେ କହିଲେ, ଯୋଉ ସିଦ୍ଧାନ୍ତଟି କହିଲେ, କାହିଁକି କହିଲେ?
ବିଭୀଷଣ ଶବ୍ଦର ଅର୍ଥଟା କ'ଣ? ଭୟ ତିଷ୍ଠତି ଯହ ସ ବିଭୀଷଣ। ଯଦି ଗୋଟେ ଲୋକ ଭୟରେ ଅଛି ବୋଲି ତାକୁ ତର୍ଜମା କରାଗଲା, ତାହେଲେ ବିଭୀଷଣ କ'ଣ ପାଇଁ ଭୟରେ ଅଛି? ଫେର ପଚାର ପ୍ରଶ୍ନ କରି ଆମେ ଲୋକଙ୍କୁ ବୁଝେଇବା ନା, ଲୋକ ବୁଝିବେ ନା? ସାଧାରଣ ଭାବରେ ଗାଁ ଗହଳିର ଲୋକ କ'ଣ ବୁଝିବେ?
ନିଶ୍ଚିତ ନାଇଁ, ନିଶ୍ଚିତ ଆମର ନିର୍ଯାସକୁ ଲୋକ ଦେଖୁଛନ୍ତି।
ଇଏ ଭିତର ବାସ୍ ବାସ୍, ତାହେଲେ କ'ଣ ଭୟରେ ଅଛି? କିଏ ଭୟ ତାକୁ ଦେଇଛି? କିଏ କାହା ପ୍ରତି ସେ ଭୟଭୀତ ହେଇକି ରହିଛି? ରାବଣ ପ୍ରତି।
ରାବଣ ତାକୁ ଯେ ସବୁବେଳେ ସବୁ କ୍ଷେତ୍ରରେ ନିଶ୍ଚୟ ଆଜ୍ଞା
ନାଇଁ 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 ନାଇଁ, ଅର୍ଥ ଭୁଲ
ବିଭୀଷଣ,
କେବେ ନୁହେଁ।
କହୁଛନ୍ତି, ଅର୍ଥ ଭୁଲ
ବିଭୀଷଣ
ନା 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 ନା, ମୁଁ ଅର୍ଥ ଭୁଲ କରୁନି, ଆମେ ବୁଝିବା
ମହାଶୟ, ଅର୍ଥ ଭୁଲ କରୁଛନ୍ତି। ଏଇ ଯୋଉ ଭୟ, ଏଇ ଯୋଉ
ନାଇଁ ନା, ଟିକେ
ଶୁଣନ୍ତୁ, ବି କହିଲେ
ଶୁଣନ୍ତୁ ଆଜ୍ଞା,
ନିଶ୍ଚୟ, କେବେ ନୁହେଁ।
ବିଗତ,
ର
ପ୍ରଜ୍ଞା ମାନ
ବିଗତ
ବିଗତର
ନାଇଁ, ଇଏ ଯୋଉ
କଣ ନାଇଁ,
ବିଶେଷ।
ନାଇଁ, ଇଏ ଯୋଉ କହିଲେ ଭୟ, ଇଏ ଯୋଉ ଭୟ ଶବ୍ଦ ଆଣିକି ବିଭୀଷଣ ସହିତ ସଂଯୋଗ କଲେ, ଇଏ ସମ୍ପୂର୍ଣ୍ଣ କାହିଁ ମୋତେ ଠିକ୍ ବୁଝା ପଡୁନାହିଁ।
ଅର୍ଥ ବିଭିନ୍ନ ପ୍ରକାର ହେଇପାରେ।
କାରଣ ସେତେବେଳେ କେବଳ ବିଭୀଷଣ ଭୟାଚଳ ନଥିଲେ। ପରିତ୍ରାଣಂ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ, କେତେ ସାଧୁମାନେ କଷ୍ଟ ପାଉଥିଲେ, ସମସ୍ତେ ଭୟଭୀତ ଥିଲେ ସଂସାରରେ। ଭଗବାନ ଆସିବା ସମୟରେ ସମସ୍ତଙ୍କ ନାଁ ତ ବିଭୀଷଣ ନୁହେଁ।
ସେ କଥା ଆଜ୍ଞା ଲଙ୍କା ଗଡ଼ରେ
ସେ ଭୟ ଏଠି
ନାଇଁ,
ଘଟିନଥିଲା।
କରିବାରେ ନାହିଁ।
କହି
ସାଧୁ ମାନେ ଲଙ୍କା ଗଡ଼ରେ ସିଏ ଥିଲା ଦଣ୍ଡକାରଣ୍ୟ କଥା।
ବାସ
ଆପଣ ଯୋଉ ଯୋଉ ଅରଣ୍ୟ କଥା ଟିକେ ଆଜ୍ଞା ଟିକେ
ନାଇଁ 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 ନାଇଁ, ଦଣ୍ଡକାରଣ୍ୟ ନୁହେଁ,
ନାଇଁ ଭାଇ,
କଥାଟା ଶୁଣନ୍ତୁ, ଟିକେ
ଦଣ୍ଡକାରଣ୍ୟ ନୁହେଁ,
ଅର୍ଥ
ଟିକେ କଥାଟା।
ଦଣ୍ଡକାରଣ୍ୟର ସାଧୁମାନେ ରାମଙ୍କୁ
କିନ୍ତୁ କଥା ଯାହା ରଞ୍ଜନ ଭାଇନା ଯାହା କହିଲେ ଯେ କି ଲଙ୍କାଗଡ଼ ଭିତରେ ବିଭୀଷଣ କାହିଁକି ଭୟ ଭିତରେ ଥିଲା,
ନା, ସିଏ ପ୍ରଥମ ଅର୍ଥ କଲେ ବିଭୀଷଣ ମାନେ ଭୟ।
କାରଣ ଭୟଭୀତ ଥିଲା ଏଇଥିପାଇଁ।
ନା ନା, ମାନେ କଥା ମୁଁ କହିନି, ନାଇଁ ମାନେ କଥା
ସିଏ କହିଲେ ଯାହା ମନ ନାଇଁ, ଆପଣ ଅର୍ଥ
ଆପଣ ସବୁ କଥା
କହିନି, ମାନେ
କଲେ,
ଗୋଳେଇ ଦଉଛନ୍ତି,
ଏଇଠି
ନାଇଁ, ଟିକେ
ନାଇଁ ନାଇଁ, ଆପଣ
ବିଭୀଷଣ ଥିଲା,
ଯିବା, ନିର୍ଯାସକୁ ଯିବା।
ଅର୍ଥ କଲେ, ପ୍ରଜ୍ଞା ମ୍ୟାଡାମ କୁହନ୍ତୁ
କଥାକୁ ଗୋଳେଇ
ଆମେ କଥା
କଣ
ଦେଲେ ଅସୁବିଧା କଣ
ଦେଇଥିଲା
ଅର୍ଥ କଲେ?
ହବ?
ସେଇଠିକି ଯିବା।
ଆପଣ ଅର୍ଥ କଲେ ଯିଏ ଭୟରେ ଅଛି,
ଆପଣ କହିଲେ ସେ ଭୟରେ ଥିଲେ ବୋଲି, କିନ୍ତୁ ରାବଣ ପ୍ରତି ଭୟରେ ଅଛି।
ହଁ, ଏଇଠି ଲଙ୍କାରେ ଭୟରେ ଅଛି ବିଭୀଷଣ
କିନ୍ତୁ ଶୁଣନ୍ତୁ ଶାସନୀ ସାରେ,
ସେ କଥା କହିନାହାନ୍ତି।
ନିଶ୍ଚୟ ଆଜ୍ଞା।
ବିଗତ ଭୟ, ଶୁଣନ୍ତୁ ଶୁଣନ୍ତୁ,
ବିଭୀଷଣ ଶବ୍ଦର ପ୍ରଥମେ ଯେତେବେଳେ ପଚାରିଲେ
ଟିକେ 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 ରହିଯା।
ବି ଶବ୍ଦର ଅର୍ଥ ହଉଛି, ବି କହିଲେ ଆକାଶ, ବି କହିଲେ ବିଗତ, ବି କହିଲେ ବିଶେଷ।
କେତେ ଅର୍ଥ ତ ବାହାରିବ, ତ କେତେ ଅର୍ଥ ବାହାରିବ ଭାଇ, କିନ୍ତୁ
ତେଣୁ ଇଏ ବିଗତ ଭୟରେ, ମାନେ ବିଭୀଷଣ ବିଗତ ଭୟରେ ଭୟ ଶୂନ୍ୟ ଅବସ୍ଥାରେ ଥିଲେ ଯେ ମୋର ପ୍ରଭୁ ଅଛନ୍ତି, ମୁଁ ଭୟ କାହିଁକି କରିବି?
ଯାହାର ଭୟ ଶୂନ୍ୟ ଥିଲା।
ନା।
ତେଣୁ ସେ ରାବଣ କାହିଁକି ଭୟ କଲେ? ଆପଣ ଯୋଉ କହିଲେ
ଆଚ୍ଛା, ଯାଉ।
ଆଜ୍ଞା
ଦଣ୍ଡକାରଣ୍ୟ କଥା, ଋଷିମାନେ ତାହା
ମୁଁ ତାର ଉତ୍ତର ଦେଇଦେଉଛି।
ଆଜ୍ଞା ଆଜ୍ଞା ଶୁଣନ୍ତୁ
ନୁହେଁ, କାରଣ ରାବଣ
ସେ ଉତ୍ତର କରିପାରୁନାହାନ୍ତି, ମୁଁ ଉତ୍ତର
ନାଇଁ,
ଋଷିମାନଙ୍କ
ଦେଇଦେଉଛି।
ଦେଲା ପରେ ମୁଁ ଆସିବି, ଦେଲା ପରେ ଆସିବି।
ପାଖରୁ ଋଷିମାନଙ୍କ ଉପରେ କର ଆଦାୟ କରୁଥିଲା,
ନାଇଁ ନାଇଁ ନାଇଁ, ସେ ଭୟର ଉତ୍ତର ଦେଇଦେଉଛି।
ନାଇଁ, ଦେଲା ପରେ ଆସିବି।
ଆଜ୍ଞା, କଣ ହେଇଛି?
ସେଟା ଋଷିମାନଙ୍କ ଉପରେ
ବିଭୀଷଣ କଣ ଭୟ କରୁଥିଲେ ସେ ତାହା ପ୍ରମାଣ କରିବା ଦରକାର। କଣ ଭୟ କରୁଥିଲେ ନା, ରାବଣ କ୍ରୋଧ ଅନଲ ଜିମି ଶ୍ୱାସ ସମୀର ପ୍ରଚଣ୍ଡ ଜଳତ ବିଭୀଷଣ ଦୀନହୁ ଦୀନହୁ ରାଜୁ ଅଖଣ୍ଡ। ତାଙ୍କୁ ପୋଡୁଥିଲେ ବିଭୀଷଣକୁ, ଭଗବାନ ପୋଡ଼ି ଯାଉଥିବା ବିଭୀଷଣକୁ ଉଦ୍ଧାର କରିଦେଲେ, ଅଖଣ୍ଡ ରାଜୁତି ଦେଇଦେଲେ।
ମାନେ ତାର କଥା କାର୍ଯ୍ୟକଳାପ, ରାବଣ କ୍ରୋଧ
ନା, ରାବଣ କ୍ରୋଧ, ରାବଣଙ୍କ କ୍ରୋଧରେ ବିଭୀଷଣ ଜଳୁଥିଲେ ସେଠି।
ହଁ, ସେଇ ତ କଥା, ଆମେ ତ ସେଇଟା କହୁଛୁ ନା, ରାବଣର
ଆଉ ଭୟ କାହିଁ କହୁଛନ୍ତି ଆପଣ?
ରାବଣ
କ୍ରୋଧରେ ବିଭୀଷଣ ଭୟରେ ଥିଲା।
ଭୟ
ଋଷିମାନଙ୍କ ଉପରେ ଯୋଉ
ତେଣୁ
ନୁହଁ,
ଅତ୍ୟାଚାର କରିଥିଲା,
ନିଶ୍ଚୟ
ଦ୍ରବୀଭୂତ ହଉଥିଲେ।
ସେ ଋଷିମାନେ ମଧ୍ୟ ଭୟରେ ଥିଲେ।
ସେଇ କଥା ଆପଣ କୁହନ୍ତୁ, ସେଇ
ରାବଣ ଯୋଉ ଋଷିମାନଙ୍କ ଉପରେ
କ୍ରୋଧର ଅନ୍ୟ ନାଁ
ତ କଥା।
ଅତ୍ୟାଚାର କରୁଥିଲା, ରୁହନ୍ତୁ,
ହଉଛି ଅଗ୍ନି।
ମାନସେ
ଋଷିମାନଙ୍କ ଭିତରେ ଯୋଉ ଅତ୍ୟାଚାର କରୁଥିଲା ରାବଣ, ସେମାନଙ୍କ ପାଖରୁ ଆଶାତୀତ କର ଯେଉଁ ଆଦାୟ କରୁଥିଲା, ସେମାନଙ୍କର ତପସ୍ୟା, ସେମାନଙ୍କ ଯଜ୍ଞରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି କରୁଥିଲେ। ସେମାନେ ବି ଚିତ୍କାର କରୁଥିଲେ, ପ୍ରଭୁ ଆପଣ ଆସନ୍ତୁ, ଆମକୁ ଉଦ୍ଧାର କରନ୍ତୁ। କେବଳ ଆପଣ ବିଭୀଷଣ କଥା କହିଲେ ତା ନୁହେଁ।
ଆପଣ ଚିତ୍କାର କଲେ ପ୍ରଭୁ କେମିତି ଆସୁଛନ୍ତି ଦେଖିବା।
ଶୁଣନ୍ତୁ, ଆମ ଚିତ୍କାର ଆଉ ଋଷିମାନଙ୍କର ଅନେକଙ୍କ ଚିତ୍କାର
ଆମେ ଆଉ ଋଷି ମାନେ ତଫାତ କଣ? ଋଷି କଣ?
ସେତେବେଳେ ଅନେକ ଫରକ ଅଛି। ଆପଣ, ମୁଁ ଏକା ନୁହେଁ,
ବାସାଂସେ ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରପରାଣୀ।
ମୁଁ ଏକା ନୁହଁ,
ରାବଣକୁ ଡରିକି ଋଷିମାନେ ଚିତ୍କାର କରୁଥିଲେ।
ଅନେକଙ୍କ ମୁଖରୁ ଯେଉଁ ଆର୍ତ୍ତନାଦ ଆସିଲା, ଯେବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ, ଯେ ଯେତେବେଳେ ପରମ ବ୍ରହ୍ମ
ବିଲକୁଲ ଠିକ, ଏକଦମ।
ନା ନା,
ଅନେକଙ୍କର ଦୁଃଖକୁ ମୋଚନ କରିବା ପାଇଁ ଆସନ୍ତି, ତେଣୁ ଋଷିମାନଙ୍କର ଦୁଃଖ ମୋଚନ କରିବା ପାଇଁ ଇଏ ଗୋଟେ ଆଉ ଗୋଟେ ବଡ କାରଣ ରାବଣ ପାଇଁ।
ଆପଣ କହୁଛନ୍ତି ରାବଣକୁ ତା ଡରୁଥିଲେ, ରାବଣକୁ ସମଗ୍ର ଜଗତ ଡରୁଥିଲା, ଋଷିମାନେ ଡରୁଥିଲେ।
ଆଜ୍ଞା, ନିଶ୍ଚିତ ଡରୁଥିଲା, ଋଷିମାନଙ୍କ ଅତ୍ୟାଚାର କରୁଥିଲା, ଡରିବେନି କାହିଁକି?
କଣ ଅତ୍ୟାଚାର ସେ କରୁଥିଲା?
ସମସ୍ତେ ସିଏ କହି
ଆପଣ ଶାସ୍ତ୍ର
ଅତ୍ୟାଚାର କରୁଥିଲା
ଆଚାର୍ଯ୍ୟ ବାବୁ,
ପଢନ୍ତୁ, ଶାସ୍ତ୍ର ଅଧ୍ୟୟନ କରନ୍ତୁ, ଋଷିମାନଙ୍କ ପାଖରେ କର ଆଦାୟ ପାଇଁ ପ୍ରମାଣ ଅଛି ନା ନାହିଁ?
ଏଇଥିପାଇଁ, ଅତ୍ୟାଚାର କରୁଥିଲା ଏଇଥିପାଇଁ ଆଜ୍ଞା ରାବଣ।
ଆଚାର୍ଯ୍ୟ ବାବୁ, ତ୍ରସ୍ତ ହେଇ ଶାସ୍ତ୍ର କହୁଛି, ତ୍ରସ୍ତ ହେଇକି ରାବଣ ପ୍ରତି ସମସ୍ତେ ଧରିତ୍ରୀ ରାଣୀ ସହିତ ଭଗବାନଙ୍କୁ ଜଣେଇଲେ ଯେ ମହାପ୍ରଭୁ ଆପଣ ଜନ୍ମ ନିଅନ୍ତି।
ଶୁଣନ୍ତୁ ଆଜ୍ଞା,
ଆପଣଙ୍କ ଉକ୍ତି କ'ଣ?
ମୁଁ ଟିକେ ପ୍ରଶ୍ନଟା ଆଜ୍ଞା ବୁଝିପାରିଲିନି, ଆଉ ଟିକେ ମୁଁ ଜାଣିବାକୁ ଚାହୁଁଛି।
ସିଏ କହିବା ଅର୍ଥ ଋଷିମାନେ କେବଳ ନୁହେଁ, ବିଶ୍ୱରବାସୀମାନେ ସମସ୍ତେ ରାବଣର କାର୍ଯ୍ୟକଳାପରେ ତ୍ରସ୍ତ ହୋଇ ଧରଣୀ ସହିତ ଭଗବାନଙ୍କୁ ଜନ୍ମ ନେବା ପାଇଁ ଯାଇକି ପ୍ରଣାମ କଲେ।
ଯଦି ରାବଣର କାର୍ଯ୍ୟରେ ଅତିଷ୍ଠ ହେଇଥାନ୍ତେ, ସେଇ ପ୍ରଭୁ ମରିୟାଦ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ରାବଣକୁ ଅଖଣ୍ଡ ଜ୍ଞାନୀ ବୋଲି କାହିଁ ଗଣିତ କରିଲେ? ସେତୁବନ୍ଧ ପ୍ରତିଷ୍ଠାରେ ସେ ଆଉ ତୁ ତତ୍ତ୍ୱ ଶବ୍ଦର ଅର୍ଥକୁ ପ୍ରତିଷ୍ଠା।
ନା, ଇଏ ବିଷୟବସ୍ତୁରୁ ବାହାରି ଯାଉଛି, ଏ ବିଷୟ ବାହାରୁଛି।
ଆଜ୍ଞା ଏଇଟା ଆପଣଙ୍କ ବିଷୟବସ୍ତୁକୁ ମୁଁ କହୁଛି ଆଜ୍ଞା, ଯଦି ଆପଣ ରାବଣର କାର୍ଯ୍ୟକ୍ରମରେ ଅତିଷ୍ଠ କଣ ପାଇଁ ଯାଇଛନ୍ତି? ମୁନି ଋଷିମାନଙ୍କର ଅତିଷ୍ଠ ହେଇପଡ଼ିଥିଲେ। କେବଳ ଗୁପ୍ତ ମନ୍ତ୍ର ଜପନ କରିବେ, ଯୋଉ ପ୍ରଭୁର ନାମକୁ ସେ ପ୍ରଭୁଙ୍କୁ ଏତେ ସୁନ୍ଦର ଭାବରେ ଭଲ ପାଉଥିଲେ, ସେ କହୁଥିଲେ ହେ ଗୁପ୍ତ ମନ୍ତ୍ର ଜପନା, ନିଜ ପାଇଁ ନିଜେ ଜପନା, ଅଖଣ୍ଡ ଭାବରେ ଉଚ୍ଚ ସ୍ୱର କର। ସେ ରାମ ନାମ ଜପୁଛ କି ଯୋଉ ନାମ ଜପୁଛ, ତମ ଭିତର କଲ୍ୟାଣ ପାଇଁ କରୁଛ, ସମାଜର କଲ୍ୟାଣ ପାଇଁ କରୁନା। ସମସ୍ତ ଋଷିମୁନି ବାନ୍ଧିଦେଲା, ଚିତ୍କାର କରିଲେ। ଯିଏ ଯେଉଁ ଠାକୁରଙ୍କୁ ଜପୁଥିଲା ସେ ଆହୁରି ଉଚ୍ଚ ଚିତ୍କାର କରିଲେ, ସେ ଘୋଷନାଦ ପ୍ରକମ୍ପିତ ହେଲା, ସମାଜ ଆନନ୍ଦିତ ହେଲା।
ଯଦି ରାବଣ, ଆପଣଙ୍କ କହିବା ଅନୁସାରେ ଯଦି ରାବଣ କହିଲା, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ଯଦି ରାବଣ କହିଲା ଯେ ଋଷିମାନଙ୍କୁ ବାନ୍ଧିକି ଜୋରରେ ଚିତ୍କାର କର, ତେବେ ଦଣ୍ଡକାରଣ୍ୟରେ ଖରଦୂଷଣକୁ ରଖିଥିଲା କାହିଁକି?
ରାବଣ ଅନ୍ୟାୟ ବିରୁଦ୍ଧରେ ଲଢ଼ିଛି।
ତାଡ଼କାକୁ କାହିଁକି କହିଥିଲା ଋଷିମାନଙ୍କର ଯଜ୍ଞ ଭଙ୍ଗ କରିବା ପାଇଁ? ମାନସୀ
ଆବତ ରାବଣ ସୁନେହୁ ସକୋହା ଦେବନ ଚଲେ ଲୁଚେ ଗିରି ଖୋହା, ଏଇଟା ବି ଲେଖା ହେଇନଥାନ୍ତା ଯଦି ନାଇଁ ହେଇନଥାନ୍ତା।
ଏଇଟା ନଥିଲେ ଏଇ ପଦ ଲେଖା ହେଇନଥାନ୍ତା। ଆଚ୍ଛା, ଯଦି ଲେଖା ହେଲା ତେବେ ରାବଣର ଯୋଉ ତତ୍ତ୍ୱ ଥିଲା, ରାବଣକୁ ବ୍ରହ୍ମଜ୍ଞ ଭାବରେ ବିଚାର
ଆମର ଏଠି ଆଲୋଚ୍ୟ ବିଷୟ ରାବଣ ଚରିତ ନୁହେଁ।
ନାଇଁ, ରାବଣ ଚରିତକୁ ଆସୁନି, ମୁଁ ରାବଣ ଚରିତକୁ ଆସୁନି।
ସେ କଥା ନୁହେଁ ଆଜ୍ଞା।
ଆଚାର୍ଯ୍ୟ ଯୋଉ କହିଲେ ରାବଣ ବ୍ରହ୍ମଜ୍ଞ ଥିଲା, ତେବେ ରାବଣର ମୃତ୍ୟୁ ପାଇଁ ଯୋଉ ବିଭୀଷଣ ଦାୟୀ ବୋଲି ଆଜିର ବିଷୟ ରହିଛି, ତେବେ ବିଭୀଷଣ ରାବଣର ମୃତ୍ୟୁ ପାଇଁ କୋଉଥିପାଇଁ ଦାୟୀ ରହିଲା?
କେବଳ ତାର ଗର୍ବ। ମନୁଷ୍ୟ ପାଖରେ ଯେତେ ଜ୍ଞାନ ଥାଉ, ଜ୍ଞାନୀନାଂମପି ଚେତାଂସି ଦେବୀ ଭଗବତୀ ହିସା ବଲାଦା କୃଷ୍ୟ ମୋହାୟ ମହାମାୟା ପ୍ରୟଚ୍ଛତି।
ମହାମା
ଇଏ ହେଉଛି ଭଗବାନଙ୍କର ମାୟା। କେବଳ ମନୁଷ୍ୟ ମନରୁ ସବୁ ଭଗବାନ ସହିବେ।
ନାଇଁ, ଯଦି
ସେ କହନ୍ତି ମତେ ଗୋଇଠା ମାର। ଶିବଶ୍ଚ ବ୍ରାହ୍ମଣ ସେଦିନ ଜଗନ୍ନାଥଙ୍କ ଉପରେ ପଦାଘାତ କରିଲା, କିନ୍ତୁ ଭଗବାନ ସବୁ ସହିବେ, ଗର୍ବ ଅହଙ୍କାର କେବେ ସହିବେ ନାହିଁ।
ନାଇଁ ଆମେ ଆସୁନେ ନାଇଁ, ଯଦି ମହାମାୟା ପ୍ରୟଚ୍ଛତି, ଯଦି ମହାମାୟା ପ୍ରୟଚ୍ଛତି, ତେବେ ରାବଣ କଣ ମାୟାଗ୍ରସ୍ତ ଥିଲା?
ରାବଣ
ପ୍ରଜ୍ଞା
ଶୁଣନ୍ତୁ, ଯଦି ଆପଣ କହିଲେ ମହାମାୟାର ପ୍ରଭାବରେ ମାୟାର ବଶବର୍ତ୍ତୀ ହେଇକିରି ଏଟା ସେ କରିଛି ନା, ମାୟାର,
ମହାମାୟା ପ୍ରଭାବ ମୁଁ କହିଛି। ତାପରେ ଗର୍ବ ଆଉ ଅହଙ୍କାରକୁ ନିବୃତ୍ତି କରିବା ପାଇଁ ରାବଣର ସବୁ କିଛି ଥିଲେ ବି କେବଳ ମନ ଭିତରେ
ତାହେଲେ ଆପଣ
ସେ ମାନିଗଲେଣି, ଆଉ କହିବା କଣ?
ଗର୍ବ ଅହଙ୍କାର।
ଆଉ
ଶୁଣନ୍ତୁ, ଆପଣ କହିବା କଥା ଯେ ମାୟାର ବଶବର୍ତ୍ତୀ ହେଇକି,
ଶୁଣନ୍ତୁ ଶୁଣନ୍ତୁ, କେବଳ ବିଭୀଷଣ ହିଁ ଜାଣିପାରିଥିଲା ରାବଣର ଗର୍ବ ଆଉ ଅହଙ୍କାର।
ସେ ତ ନିଜେ ମାନିଗଲେଣି।
ଟିକେ ମାନସ,
ନା ନା,
ମୁଁ କେମିତି ନିଜ
ମାନସ
ସେ କଥା
ଆପଣ
ଟିକେ
ସେଇଆ ନୁହେଁ,
କେମିତି ନିଜ କଥା
ତାହେଲେ ବିଭୀଷଣ ବି ମାୟାର ବଶବର୍ତ୍ତୀ ଥିଲା, ସେ କାହିଁ ଦୋଷୀ
ସେ କଥା ସେଇଆ ନୁହେଁ।
ଶୁଣନ୍ତୁ, ଶୁଣନ୍ତୁ,
ହବ? ବିଭୀଷଣ ବି ମାୟାର ବଶବର୍ତ୍ତୀ ଥିଲା, ସେ କାହିଁ ଦୋଷୀ
ଶୁଣ
କେମିତି ମାୟାର ବଶବର୍ତ୍ତୀ ଆପଣ
ହବ?
ଶୁଣ
ରାବଣ ଯଦି
ଶୁଣୁନାହାନ୍ତି ଟିକେ।
ଶ୍ରୀନିବାସ,
ମାୟାର ବଶବର୍ତ୍ତୀ ଥିଲା, ବିଭୀଷଣ କାହିଁ ମାୟାର ବଶବର୍ତ୍ତୀ ହବନି?
କେବଳ ବିଭୀଷଣ ଜାଣିପାରିଥିଲା ରାବଣର ଏଇ ଗର୍ବ ଅହଙ୍କାର ପାଇଁ ଏ ସମାଜ ନଷ୍ଟ ହେଇଯିବ, ଏ ଲଙ୍କାପୁରୀ ନଷ୍ଟ ହେଇଯିବ। ଅନେକ ଭଲ ଗୁଣ ଥିଲେ ବି ରାବଣର ସେଇ ଗର୍ବ ଅହଙ୍କାରକୁ ନଷ୍ଟ କରିବା ପାଇଁ ସେ ପ୍ରଭୁଙ୍କର ଶରଣ ନେଇଥିଲା। ଆଉ ସେଦିନ ଜାଣିପାରିଥିଲା, ବ୍ରହ୍ମବିତି ହେଇ ଜ୍ଞାନୀବିତି ହେଇ ଜାଣିପାରିଥିଲା ରାବଣର ମୃତ୍ୟୁ କିପରି ହେବ। ପରମ ଗୁପ୍ତ କଥାକୁ ଜାଣି ପରମ ଗୁପ୍ତକୁ ରହସ୍ୟ ଖୋଲି ଦେଇଥିଲା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ପାଖରେ।
ନାଇଁ, ତାହେଲେ ପ୍ରତ୍ୟକ୍ଷରେ ନହେଲା ମଧ୍ୟ ପରୋକ୍ଷରେ ଦାୟୀ, ପ୍ରତ୍ୟକ୍ଷରେ ନହେଲେ
ନାଇଁ ନାଇଁ,
ନିଶ୍ଚିତ ଭାବରେ,
ପ୍ରତ୍ୟକ୍ଷ ଦାୟୀ
ପରୋକ୍ଷରେ ଦାୟୀ।
ନିଶ୍ଚିତ ଭାବରେ ବିଭୀଷଣ ଦାୟୀ।
ଆଜ୍ଞା, ପ୍ରତ୍ୟକ୍ଷ ଭାବରେ ଦାୟୀ
ଶ୍ରୀନିବାସ ଭାଇ,
ମାନସ ନାଇଁ,
ସେ
କହିସାରିଲେଣି ଦାୟୀ ବୋଲି, ଆଉ କଣ
ବିଭୀଷଣ
ଆଚାର୍ଯ୍ୟ।
କରିବା?
କିଏ ବିଭୀଷଣ ଦାୟୀ ସେ କହୁଛି,
ଜାଣିପାରିଥିଲା। ଶ୍ରୀନିବାସ ଭାଇ ଟିକେ ଶୁଣନ୍ତୁ,
ମୁଁ କହୁଛି
ନାଇଁ ନାଇଁ
ସିଏ କହୁଛନ୍ତି ବିଭୀଷଣ ଦାୟୀ।
ବିଭୀଷଣ ଦାୟୀ।
ବିଭୀଷଣ
ନାଇଁ
ଆପଣ ବୋଧେ କଥାଟା ବୁଝିପାରୁନାହାନ୍ତି ବୋଧେ।
ଜାଣିପାରିଥିଲା ଯେ, ଶୁଣନ୍ତୁ,
ନାଇଁ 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 ନାଇଁ, ମୁଁ ବୁଝିପାରୁଛି ଆପଣ ଯାହା କହୁଛନ୍ତି, କିନ୍ତୁ କଥାକୁ ଦି ପ୍ରକାର ସେକୁ ମିଶେଇ ଦେଉଛନ୍ତି।
ନାଇଁ, ବୁଝୁଛନ୍ତି, ବୁଝୁଛନ୍ତି
ତେଣୁ ଆପଣ ଯେଉଁ କହୁଛନ୍ତି ତାଙ୍କର ଗର୍ବ ଅହଙ୍କାର ଇତ୍ୟାଦି ଇତ୍ୟାଦି ଅବଗୁଣ ପାଇଁ ତାଙ୍କର ମୃତ୍ୟୁ ହେଇଗଲା। ଶୁଣନ୍ତୁ ଆଜ୍ଞା, ଗୋଟେ
ସେ କଥା ନୁହେଁ,
ନାଇଁ, ତାର ଯୋଉ ମୃତ୍ୟୁ, ହଁ,
ପ୍ରମାଣ ହେଉଛି, ଗୋଟେ ପ୍ରମାଣ ଅଛି, କାଉନ ସୁଖ ଦୁଃଖ କର ଦାତା, ନିଜକୃତ କରମ ଭୋଗ ସବ ଭ୍ରାତା।
ତୁମଇ ଦାତା।
ଇଏ ବି ଶାସ୍ତ୍ର ବାକ୍ୟ
ହଁ,
ତା ତ ବିଭୀଷଣ ଦାୟୀ ନୁହେଁ ଆପଣଙ୍କ କଥା ଅନୁସାରେ।
ନା? ନାଇଁ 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 ନାଇଁ, ମୋ କଥା ଶୁଣନ୍ତୁ।
ରୁହନ୍ତୁ ରୁହନ୍ତୁ,
କେହି କାହାକୁ ସୁଖ ଦିଏନି, ଦୁଃଖ ଦିଏନି। ଆପଣ ଯଦି ଯେତେ ପ୍ରକାର ଆଲୋଚନା କରିବେ, ବିଭୀଷଣ ତାଙ୍କୁ ମୃତ୍ୟୁଭେଦ ବତେଇ ଦେଲେ, ତା ବି ଠିକ୍ ନୁହଁ, କାହିଁକିନା ମୁଁ ଶଙ୍କରଙ୍କ ଉକ୍ତି ଆପଣଙ୍କୁ ଦେଇଦେଇଛି। ଏବଂ ମୋର କହିବା କଥା ହେଉଛି, କେହି କାହାକୁ ଦିଅନ୍ତିନି, ନିଜେ ଯାହା ମାଗନ୍ତି ତା ପାଆନ୍ତି। ରାବଣ ମାଗିଲେ ମୃତ୍ୟୁ, ରାବଣ ମୃତ୍ୟୁ ପାଇଲେ, ଏ ମୃତ୍ୟୁ ପାଇଁ ବିଭୀଷଣ ଦାୟୀ ନୁହଁ।
ନା ଶାସନ
ଠିକ ଅଛି। ହଁ, ଭାଇଙ୍କ ଯୁକ୍ତି ତାଙ୍କ ଲାଇନରେ ସେ କହିଲେ ରାବଣ ମୁକ୍ତି ପାଇଁ।
ଆପଣଙ୍କ ଥଟଟା ଏଷ୍ଟାବ୍ଲିଶ କରନ୍ତୁ।
ହଁ, ରାବଣ ମୁକ୍ତି ପାଇଁ ଭଗବାନ ଆସିଲେ, ତାଙ୍କୁ ମାରିଲେ, ବିଭୀଷଣ ଦାୟୀ ନୁହେଁ। ତାହେଲେ ବିଭୀଷଣ ଚରିତ୍ରଟି କାହିଁକି ସୃଷ୍ଟି ହେଲା? ବିଭୀଷଣ ଚରିତ୍ରଟିଏ ରାମାୟଣରେ, ଶୁଣନ୍ତୁ, ମୁଁ କହିସାରେ ଆଜ୍ଞା, ଶୁଣନ୍ତୁ।
ମୂଳରୁ କୁହାହେଇଛି ନାଇଁ, ମୂଳରୁ କହିଲେ ତ ଧର୍ମର ବିସ୍ତାର ପାଇଁ ବା ଧର୍ମର ପ୍ରଚାର ପାଇଁ।
ସେ ବିଷୟରେ କହିଛି, ଧର୍ମ ରୁଚି ବୋଲି କହିଦେଇଛି ମୁଁ।
ସେ ତ ବିଭୀଷଣ କେହି ବିଭୀଷଣର ଆସିବାର ଆବଶ୍ୟକ ନଥିଲା ବା ବିଭୀଷଣ ଚରିତ୍ରକୁ ଏଠି ଆଣିବାର କିଛି ନଥିଲା। କାରଣ ଭଗବାନ, ଶୁଣନ୍ତୁ,
ଆଣିବାର ଥିଲା।
ଟିକେ ରହିଯା, ସେ କହିସାରନ୍ତୁ।
ଭଗବାନ ଯେତେବେଳେ ଆସିଛନ୍ତି ସେ ତ ରାବଣକୁ ମୁକ୍ତି ପ୍ରଦାନ କରିବେ ନା। ତାହେଲେ ବିଭୀଷଣ ବାସ, ଯେହେତୁ ବିଭୀଷଣ ଚରିତ୍ରକୁ ଅଣାଯାଇଛି,
ଆଉ ଭଗବାନ ତ ଜାଣିଥିଲେ, ଗୁପ୍ତ ତଥ୍ୟ ଜାଣିଥିଲେ, ରାବଣ ତ ମାରିଦେଇଥାନ୍ତେ।
ନାଇଁ, ସେ ତ ଲୀଳା, ସେ ତ ହଉଛି ଲୀଳା, ଲୀଳାର ଚରିତ୍ର।
ଶୁଣନ୍ତୁ, ଲୀଳା ଚରିତ୍ର ଭଗବାନ ରାମ ସୂତ୍ର,
ପ୍ରତ୍ୟେକ ଜନ୍ମରେ ଭଗବାନ ଅବତାର ନେଇଛନ୍ତି, ଲୀଳା କରିଛନ୍ତି, ବରଂ ସାହାଯ୍ୟ ସହଯୋଗ ମଧ୍ୟ ନେଇଛନ୍ତି।
କହିସାରନ୍ତୁ, ଆପଣ କହିସାରନ୍ତୁ।
ଶୁଣନ୍ତୁ, ରାମ ସୂତ୍ର ଧର ଅନ୍ତର୍ଯାମୀ, ଆମେ ଜାଣିଛେ ଭଗବାନ ସବୁ କରନ୍ତି, ଏହା ସତ୍ୟ। କିନ୍ତୁ ସବୁ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା, ମୁଁ ଆଗକୁ ପ୍ରଥମେ କହିଛି ଆଜ୍ଞା ଯେ ରାବଣର ମୃତ୍ୟୁ ପାଇଁ ଅନେକ କାରଣ ଅଛି, ଅନେକ ଦାୟୀ ହେଲେ ବି ବିଭୀଷଣ ନିଶ୍ଚିନ୍ତ ଭାବରେ ଦାୟୀ। ଏହା ଏକ କାରଣ।
ସୁନ୍ଦର ସୁନ୍ଦର ଆଲୋଚନା, ଆମ ସୁନ୍ଦର ଆଲୋଚନା ଚାଲିଛି।
ଏଇଟା ମୋର ଶେଷ କଥା।
ମାନସାଇ, ଯେତେବେଳେ ଆପଣ କହୁଛନ୍ତି ବିଭୀଷଣ ଦାୟୀ, ଯଦି ବିଭୀଷଣ ଦାୟୀ ବୋଲି ଆପଣ କହିଥାନ୍ତେ ତେବେ ମତ କ'ଣ ରହିଥାନ୍ତା?
ଲେଖା ହେଇଛି, ଅସ କହି ଚଲା ବିଭୀଷଣ ଜବହି ଆୟୁହୀନ ଆଉ ନିଶାଚର ତବହି। ଏକଥା ଶିବ କହୁଛନ୍ତି ଉମାଙ୍କୁ। କହିଲେ ସବୁ ଆୟୁଷହୀନ ହେଇଗଲା, ସବୁ ମରିଗଲା।
ସୁନ୍ଦର କଥା। ଆପଣମାନେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ରାବଣର ମୃତ୍ୟୁ ପାଇଁ ବିଭୀଷଣ ଦାୟୀ। ଆମର ଚାରିଜଣ ଧୁରୀଣ ପଣ୍ଡିତ ତର୍କ ବଳରେ, ଶାସ୍ତ୍ରକୁ ଶାସ୍ତ୍ର ବଳରେ, ପଦକୁ ପଦ ବଳରେ ନିଜର ସିଦ୍ଧାନ୍ତକୁ ଉପସ୍ଥାପନ କଲେ। ନିର୍ଯାସ ଆପଣମାନଙ୍କ ଉପରେ ଆମେ ଛାଡ଼ିଲୁ। ତଥାପି ଗୋଟିଏ ନିର୍ଯାସ ଏହା ହିଁ ପହଞ୍ଚୁଛୁ ଆମେ, କର୍ମ ଫଳ ଅନୁସାରେ ମଣିଷ ନିଜର ଦଣ୍ଡ ବା ନିଜର ପରିଣାମ ଭୋଗ କରିଥାଏ। ତେଣୁ ବିଭୀଷଣ ଦାୟୀ ବୋଲି ଶାସ୍ତ୍ର କହିଥିଲେ ମଧ୍ୟ, ବିଭିନ୍ନ କବିମାନେ ଲୌକିକ କଥାରେ କହିଥିଲେ ମଧ୍ୟ ଗୃହଭେଦୀ, ବାସ୍ତବରେ ରାବଣ ନିଜ କର୍ମ ପାଇଁ ଦାୟୀ ବୋଲି ନିଜ ସିଦ୍ଧାନ୍ତରେ କହିଥିଲେ। ତେବେ କାର୍ଯ୍ୟକ୍ରମକୁ ଏଇଠି ସାରିବା ପାଇଁ ସମୟ ସଂକେତ ଦେଲାଣି। କାର୍ଯ୍ୟକ୍ରମକୁ ଏଇଠି ସାରିବା। ଆମେମାନେ ପୁଣି ଆସିବୁ ଏଇ ଧର୍ମଯୁଦ୍ଧର ଆଉ ଏକ କାର୍ଯ୍ୟକ୍ରମରେ, ଧର୍ମଯୁଦ୍ଧର ପୌରାଣିକ ବିଷୟ ଏବଂ ତାର୍କିକ ବିଷୟକୁ ନେଇ ଆପଣମାନଙ୍କର ଶଙ୍କା ସମାଧାନ ପାଇଁ ଆଉ ଏକ ନୂତନ କାର୍ଯ୍ୟକ୍ରମରେ। ଆଜି ପାଇଁ ରହୁଛି, ନମସ୍କାର।